ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ପ୍ରତିଦିନ ଭଳି ଆଜି ବି ଭକ୍ତମାନେ ଅଛନ୍ତି, ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କରିବା ପାଇଁ ଆପଣଙ୍କ ସମ୍ମୁଖରେ ତାଙ୍କର ଘଟି ଯାଇଥିବା ଦିନକୁ ଅନୁଭୂତି ସ୍ୱରୂପରେ ଆମେ ବି ଅନୁଭୂତି ଶୁଣିବା, ଅନୁଭବ କରିବା, କାହାକୁ ନା ପ୍ରଭୁଙ୍କୁ ଅନୁଭବ କରିବା, ଚିନ୍ତା କରିବା ଆମର ବି ଘଟିଥିଲା ସେଇ ଅବସ୍ଥାରେ ପ୍ରଭୁ ଆମକୁ ବି କୃପା କରୁଣା କରିଛନ୍ତି, ଆମେ ସେଇ ଦିନକୁ ଆମେ ବି ମନେ ପକାଇବାର ସୁଯୋଗ ମହାପ୍ରଭୁ ଦେବେ। ତେବେ ଆରମ୍ଭ କରିବା। ମନେ ପକାଇବା ଦିବସ, ମନେ ପକାଇବାର ସମୟ ଯେତେବେଳେ ଆସେ, ସେ ପ୍ରଭୁଙ୍କ କଥାକୁ ମନେ ପକାଇବା ଭକ୍ତଙ୍କ ମାଧ୍ୟମରେ ଆରମ୍ଭ କରିବା ଅନୁଭୂତି। ସ୍ୱାଗତ କରିବା ଆପଣଙ୍କର ସେ ପ୍ରିୟ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ସାର୍ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ କାଳୀଚରଣ ପାଢ଼ୀ, ଆଉ ମୁଁ ବ୍ରହ୍ମପୁର ଗଞ୍ଜାମ ଶେରଗଡ଼ରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି, ଶେରଗଡ଼। ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଅଭିଳାଷ ମନ ଭିତରେ ଯେତେବେଳେ ଆସେ ବା କର୍ମରୁ ଟିକିଏ ସୁଯୋଗ ମିଳିଲେ ପଳେଇ ଆସେ?
ଆଜ୍ଞା, ଜଗନ୍ନାଥଙ୍କୁ ହାତ ଶରଧା ବାଲିରେ ହାତ ମାଗିଥିଲି, କିନ୍ତୁ ଜଗନ୍ନାଥ ମୋତେ ବହୁତ ଜାଗା ଦେଇଛନ୍ତି ପୁରୀରେ ରହିବା ପାଇଁ। ଆଉ ଭବିଷ୍ୟତରେ ମୁଁ ଚାକିରି ସରିଲା ପରେ ଅବସର ମୋର କଟେଇବି ପୁରୀରେ।
ପ୍ରଭୁଙ୍କ ପାଇଁ ଚାକିରି ପାଇଛନ୍ତି, ହାତେ ଜାଗା ମାଗିଥିଲେ ମହାପ୍ରଭୁ ଘର ଦେଇଛନ୍ତି, ପୁଣି ରହିବେ ପୁରୀରେ ଚିନ୍ତା କରିଛନ୍ତି, ଭଲ କଥା। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଭକ୍ତିର କଥା, ଅନୁଭବର କଥା, କ'ଣ ଘଟିଲା, କୋଉ ଦିନ ଘଟିଲା, ସେଇ ଘଟଣାକୁ ପ୍ରକାଶ କରିବେ।
ଆଜ୍ଞା, ବହୁତ ଏମିତି ଘଟଣା ବହୁତ ଗୁଡ଼ାଏ ଘଟିଛି। ମୋ ବାପା ପାରାଲାଇଜ୍ ହେଇଯାଇଥିଲେ। ସେ ମଝିରେ ମଝିରେ ତାଙ୍କର ବିପି ଉଠେ, ପୁରା ଦେହ ସାରା ପୁରା ଯେମିତି ସାପ ମାରିଲେ କଳା ଜମା ପଡ଼ିଯାଏ, ସେମିତି ପୁରା କଳା ଜମା ପଡ଼ିଯାଆନ୍ତି। ତ ଡକ୍ଟର କହିଲେ ସେ ଆଉ ବେଶୀ ଦିନ ନୁହନ୍ତି, ଇଏ କରନ୍ତି। କିନ୍ତୁ ମୋ ମାଆକୁ ମୁଁ ବହୁତ ବହୁତ କହେ, ଜଗନ୍ନାଥଙ୍କୁ ବିଶ୍ୱାସ ରଖ ମା। ମୋ ମା ବି ବହୁତ, ମୋ ପରିବାର ବି ଜଗନ୍ନାଥଙ୍କ ସଂସ୍କୃତିରେ ବହୁତ ଇଏ କରନ୍ତି। ତ ମୁଁ କହିବି କିଛି ନାହିଁ, ତାଙ୍କ ଟିକେ ନିର୍ମାଲ୍ୟ ପାଟିରେ ଦେଇଦିଅ ଆଉ ଜଗନ୍ନାଥ ଡାକ, ସେ କିଛି ହେବନି। ଦେଖ, ସତକୁ ସତ ସିଏ ଗୋଟେ 5 ମିନିଟ୍ ପାଇଁ ଆସିବ କି 10 ମିନିଟ୍ ପାଇଁ ଆସିବ, ପୁଣି ଯେମିତି ଅଛନ୍ତି ସେମିତି 3 ବର୍ଷ ମୋ ବାପାଙ୍କୁ ମୁଁ ଆଉ ପାଇପାରିଲି। ବହୁତ ବହୁତ ଜଗନ୍ନାଥଙ୍କର ଇଏ, ଯାହା ମାଗିଛି ତାହା ପାଇଛି।
ବାପାଙ୍କର ଅନୁଭୂତି କ୍ରମରେ ଆପଣ କହୁଛନ୍ତି, ଯେତେବେଳେ ଆସେ ବାପାଙ୍କର କିଛି ସମସ୍ୟା, ନିର୍ମାଲ୍ୟ ଟିକେ ଦେଇଦେଲେ, ପ୍ରଭୁଙ୍କୁ ଡାକିଦେଲେ, ସବୁ ଯୋଉ ଭୟ ମନ ଭିତରେ ଥାଏ ବାପାଙ୍କୁ ନେଇ, ସେ ଭୟ ଦୂର ହେଇଯାଏ।
ସବୁ ଦୂର ହେଇଯାଏ, ଆଉ ଯେମିତି ପୂର୍ବ ଅବସ୍ଥାରେ ଭଲ ଥିଲେ ସେମିତି ପୁଣି ହେଇଯାଆନ୍ତି, ବହୁତ ଶୀଘ୍ର ହେଇଯାଆନ୍ତି। ଜଗନ୍ନାଥଙ୍କ ଆସ୍ଥା ବହୁତ।
ବାପାଙ୍କୁ ନେଇ ଆପଣ ପ୍ରଭୁଙ୍କ ଅନୁଭବ କରିଦେଇଛନ୍ତି ଯେ ପ୍ରକୃତରେ ପ୍ରଭୁଙ୍କର ଶକ୍ତି ଅଛି, ପ୍ରଭୁ କୃପା କରନ୍ତି, ଦୟା କରନ୍ତି, ଯେଉଁଥିପାଇଁ ଆମେ ଆପଣଙ୍କର ବାପାଙ୍କୁ ଆପଣ ପ୍ରାୟ 3 ବର୍ଷ ପାଇଗଲେ। ତାପରେ ବର୍ତ୍ତମାନ ବାପାଙ୍କର ଅବସ୍ଥା କ'ଣ?
ବର୍ତ୍ତମାନ ବାପା ତ ଚାଲିଗଲେ, ଆଉ ନାହାନ୍ତି, ବର୍ଷ ପୁରା ହେଇଗଲା। କିନ୍ତୁ ମୁଁ ବାପାଙ୍କର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଥିଲି। ମୋର ପରିବାର ସମସ୍ତେ ଆମ ସ୍ୱର୍ଗଦ୍ୱାର ହିଁ ଚାହୁଁଛୁ, ଆଉ ଏଇ ମାଟିରେ ହିଁ ଆମର ଇଏ ହଉ। ମୁଁ ରିଟାୟାରମେଣ୍ଟ ପରେ ପୁଣି ଯିବି ମଥୁରା ବୃନ୍ଦାବନ ରହିବି। 2 ବର୍ଷ ପରେ ଦୀକ୍ଷା ନେଇ ଆସି ଏଇ ମଠ ମସଜିଦରେ ମୁଁ ରହିବାକୁ ଚାହୁଁଛି। ଆମର ଜଗନ୍ନାଥ ମନ୍ଦିରରେ ଜୀବନଯାପନ, ବାକି ଜୀବନ କଟାଇବାକୁ ଚାହୁଁଛି।
ବାପା ଯାଇଛନ୍ତି ସତ, କିନ୍ତୁ ବାପା ଯିବା ପରେ ବି ଆପଣ ବିଶ୍ୱାସ ଅତୁଟ ରହିଛି ପ୍ରଭୁଙ୍କ ପ୍ରତି, ନାଇଁ? ସେ ବିଶ୍ୱାସ ପାଇଁ ହିଁ ଆପଣ କହୁଛନ୍ତି ଗୋପ ବୃନ୍ଦାବନ ବୁଲାବୁଲି କରିବା ପରେ ଶ୍ରୀକ୍ଷେତ୍ରରେ ରହିବେ ପ୍ରଭୁଙ୍କୁ।
ସେଠୁ ଦୀକ୍ଷା ନେଇକି ଆସିଲା ପରେ ଏଠି 2 ବର୍ଷ ଦୀକ୍ଷା ନେବି। ଭାବନା ଥିଲା, ପିଲାବେଳର ଭାବନା ଥିଲା କି ଟିକେ ବାବା ଯିବା ପାଇଁ ମନରେ ଥିଲା। ଦୀକ୍ଷା ନେଇକି ଆସିକି ଆମ ଜଗନ୍ନାଥଙ୍କ ଏଠି ରହିବି।
ମନର ଇଚ୍ଛା ଯାହା ଥାଏ ମହାପ୍ରଭୁ ପୂରଣ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଅପାର କୃପା କରୁଣାକୁ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ରହିଯିବା ପାଇଁ ଚେଷ୍ଟା କରିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଶିବଚରଣ ମହାନ୍ତି। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି, ପ୍ରପର ମାଲକାନଗିରିରୁ ହିଁ ଆସିଛି।
ପୁରା ମାଲକାନଗିରି କହିଲେ ହବ, ସେଇଠୁ ଆପଣ ଆସିଛନ୍ତି। ମନ ଭିତରେ ପ୍ରଗାଢ଼ ବିଶ୍ୱାସ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ।
ନିଶ୍ଚିନ୍ତ, ମଣିଷର ପାଦ ପାଦକରେ ଯେଉଁ ଚାଲୁଛି, ଗୋଟେ ହାତ ଚାଲୁଛି, ତାହିଁରେ ହିଁ ଭଗବାନଙ୍କର ଲୀଳା ଅଛି, ଯେଉଁଟା ନଥିଲେ ମଣିଷ ଆଗକୁ ଚାଲିପାରିବନି ବୋଲି ମୋର ବିଶ୍ୱାସ ଅଛି।
ପ୍ରଭୁଙ୍କୁ ନେଇକି ଆମେ ଆଗକୁ ଚାଲିବା, ନହେଲେ ଚାଲିପାରିବାନି। ନିଶ୍ଚିତ କଥା। ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ନେଇ ଆପଣ ଚାଲୁଛନ୍ତି, କ'ଣ ଏମିତି ଘଟଣା ଘଟିଲା ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି ସେ ଦିନର କଥା କହିବା ପାଇଁ।
ଆଜ୍ଞା, ଆଜିକି ଠିକ୍ 4 ବର୍ଷ ହେଇଯିବ। ମାନେ ମୋର ସାନ ଭାଇର ଗୋଟେ ପୁଅ ଥିଲା। ସେ ସାନ ଭାଇ ଆଉ ବୋହୂ, ସେ ଦୁଇ ଜଣ ପୋଲିସ ସର୍ଭିସ୍ କରନ୍ତି। ଠିକ୍ ଟାଇମ୍ରେ ଡ୍ୟୁଟି ପଡ଼ିଯାଇଥିଲା। ଆଉ କୋଭିଡ଼ ଟାଇମ୍ରେ ତ ଜାଣିଛନ୍ତି, ଲୋକମାନେ କିଛି କାମ ନଥାଏ। ମୁଁ ସାମ୍ବାଦିକତା କରେ ଏବଂ ମୋର ଗୋଟେ ଛୋଟ ଦୋକାନ ଅଛି। ମୁଁ ସେଇ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ସାଙ୍ଗମାନଙ୍କ ସହିତ ଖଟି କରେ। ସେଦିନ କ'ଣ ହେଇଛି, ମୋ ମନ କହିଲା ସବୁଦିନ କ'ଣ ଗୋଟେ ବାହାରେ ବସିବ, ଯିବା ଟିକେ ଘରେ ପିଲାମାନଙ୍କ ସହିତ ଟିକେ ଟାଇମ୍ ବିତେଇବା ଆଉ ଟିଭି ଟିକେ ଦେଖିବା। ଠିକ୍ ଘରକୁ ଆସିବା ସମୟରେ ମା କ'ଣ କରୁଛନ୍ତି ନା ଧୂପ ଦେଉଛନ୍ତି। ମୋ ମିସେସ୍ ଆଉ ସାନ ବୋହୂ ଦୁଇ ଜଣ ତାଙ୍କର ସେ ମେଡ଼ିକାଲ ଟିକେ ଯାଇଥିଲେ ଟେଷ୍ଟ କରିବା ପାଇଁ। ସେଇ ସମୟରେ ସାନ ଭାଇର ପୁଅ କ'ଣ କରିଥିଲା ନା ତାର ରୁମ୍ରେ ଶୋଇଥିଲା। ସେତେବେଳେ କ'ଣ କରୁଛି, ଗୋଟେ 5 ଫୁଟ ନାଗସାପ ଆସିକି ତାକୁ ମାରିଦେଇଛି। ହେଲେ ସିଏ ଆଉ ମୁଁ ମୋ ରୁମ୍ରେ ଶୋଇଛି, ସିଏ ହଠାତ୍ରେ କାନ୍ଦିଲା। ସିଏ ତା ରୁମ୍ରେ ଶୋଇଥିଲା। ମୁଁ କହିଲି, ବାପା କ'ଣ ହେଲା? ନା ବାପା, ମୋ ଗୋଡ଼କୁ ଗୋଟେ କ'ଣ କାମୁଡ଼ି ଦେଲା ବୋଲି କହିଲା। ମୁଁ ତା ଗୋଡ଼କୁ ଦେଖିଲା ବେଳକୁ ଚାରି ପାଞ୍ଚଟା ଦାଗ ହେଇଯାଇଛି। ମୋତେ କ'ଣ ଦାଗ ହେଇଯାଇଛି, ମୁଁ ଆଉ ତାକୁ ଏତେ ଇଏ କଲି ନାହିଁ। ତାକୁ ଆଣି ମୋ ପାଖରେ ବସେଇଲି। ସେ ଟିକେ ନିଦ ଥିଲା। ତାକୁ କ'ଣ କଲି, ତାକୁ ପୋଛାପୋଛି କରି ବସେଇଲି। ସେ ଟାଇମ୍ରେ ସେ କ'ଣ ହେଲା ନା ଟିକେ ହଲିବାକୁ ଚେଷ୍ଟା କଲା। ମୋତେ ସେତେବେଳେ ଡାଉଟ୍ ଲାଗିଲା ଯେ ଆକୁ ନିଶ୍ଚିତ କ'ଣ ଗୋଟେ କାମୁଡ଼ିଛି। ହେଲେ କାହାକୁ ଘରେ ତ କିଏ ନାହାନ୍ତି। ମୋ ସାନ ପୁଅ କହିଲେ, ମୁଁ କହିଲି ଜଣକୁ ଡାକି ଆଣେ, ଘର ସାମ୍ନା ପଡ଼ୋଶୀ, ତାଙ୍କୁ ଧରି ମୋର ଘରଠୁ ଗୋଟେ ଜଷ୍ଟ ହାଫ୍ କିଲୋମିଟର ଦୂରରେ ମେଡ଼ିକାଲ ନେଇଯିବା। ସେଇ ଟାଇମ୍ରେ ତା ମା ଆଉ ତା ବଡ଼ ବୋଉ ଆସିଲେ ଏବଂ ସେ ମୁଁ ତାଙ୍କୁ କହିଲି ଏଇସବୁ ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକରି ଗଲା ଭିତରେ ସେ ପୁରା ସେନ୍ସଲେସ୍ ହେଇଥିଲା, ଯାହାକି ଡକ୍ଟରମାନେ ଦେଖିଲେ। ସେତେବେଳେ କ'ଣ କୋଭିଡ଼ରେ ଆମ ଲିଫ୍ଟଟା ବନ୍ଦ ହେଇଥିଲା। ମୁଁ ଚାରି ଫ୍ଲୋରକୁ ମୋ କାନ୍ଧ ଉପରେ ପକେଇଛି। ସେତେବେଳେ ତାର ଓଜନ ମିନିମମ୍ 30 କେଜି ଥିବ, ବହୁତ ମୋଟା ପିଲାଟା। ଭଗବାନଙ୍କର ଏତେ ଶକ୍ତି ଆସିଲା, ମୁଁ ଜାଣିପାରିଲିନି। ସେ ଚାରି ଫ୍ଲୋର ଉପରକୁ ନେଇକରି ଗଲି। ନେଇକରି ଗଲା ପରେ ସେଠି ଡକ୍ଟର କହିଲେ ଇଏ ଏକ୍ସପାୟାର୍ଡ ହେଇଯାଇଛି। ହେଲା, ଚାରିଜଣ ଡକ୍ଟର ଥିଲେ। ଜଷ୍ଟ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ କହିଲେ ଏକ୍ସପାୟାର୍ଡ ହେଇଯାଇଛି। ମୁଁ କହିଲି, ଆଜ୍ଞା, ଏକ୍ସପାୟାର୍ଡ ହେଇଗଲା? ନା ହଁ। ନା ଆପଣ ନେଇଯାଆନ୍ତୁ, ଆମେ ଆଉ କିଛି କରିପାରିବୁନୁ। ମୁଁ କହିଲି ଠିକ୍ ଅଛି ଭଗବାନ, ମୁଁ ତ ନେଇକରି ଫିଙ୍ଗିଦେବି କି କେଉଁଠି ପୋତିଦେବି, ତୋ ପାଖରେ ମୁଁ ଥୋଇ ଦେଉଛି, ତୁ ଯାହା କରିବୁ କରିବୁ। ସେଇ ଟାଇମ୍ରେ କ'ଣ ହେଲା ନା ଆମର ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ ବେହେରା ସାର୍ ବୋଲି, ମୁଁ ତାଙ୍କୁ ଆଜି ଯାହା ଭଗବାନ ବୋଲି ମାନେ। ସେ ଆସିଲେ, ତାଙ୍କୁ ଜଣେ କହିଲା ଏମିତି ସିଚୁଏସନ୍ ହେଇଛି ସାର୍, ଟିକେ ଆପଣ ଯାଇକି ଦେଖନ୍ତୁ। ସେ ସାର୍ ଆସିଲେ, କହିଲେ ମହାନ୍ତି ବାବୁ କ'ଣ କରିବା, ଆଉ ମୁଁ ଚେଷ୍ଟା କରୁଛି, ଯାହା ହେବ। ଆଉ ଏତିକି କହିଲେ ଯେତେବେଳେ ମୋର ଫ୍ୟାମିଲିର ମୋ ସାନ ବୋଉ, ମୋ ମିସେସ୍ ଥିଲା, ମୋ ଶଳା ବି ଥିଲା। ମୁଁ କହିଲି ମୁଁ ଆଉ ଏଠି ରହିବିନି, ଦେଖ ତମେ ଯଦି ସାର୍ ଯଦି କ'ଣ ଚେଷ୍ଟା କଲେ ରହି ହେଲେ ହେବ, ତାହେଲେ ତମେ ତମର ଆଣିକି ଆସିବ। ମୁଁ ଏ ସମୟରେ ପଳେଇ ଆସିଲି। ଯାହା ହଉ, ସେ ସାର୍ଙ୍କର ବହୁତ ଚେଷ୍ଟା ଫଳରେ ସେ ଠିକ୍ ଡକ୍ଟର ଚାରିଜଣ କହିଦେଇଥିଲେ ସେତେବେଳକୁ 45 ମିନିଟ୍ ଆଗରୁ କହିଦେଇଥିଲେ ଡେଥ୍। କିନ୍ତୁ ସେ ଡକ୍ଟର ଆସିକି ତାଙ୍କର 25ଟା ବେଳରେ ଠିକ୍ 45 ମିନିଟ୍ ପରେ ସେ ପୁଅ ହଠାତ୍ ଏମିତି ଉଠିଲା। ଉଠିଲା ଫଳରେ ଡକ୍ଟର କହିଲେ ଇଞ୍ଜେକ୍ସନ୍ ସେତେବେଳକୁ 40ଟା ଲୋଡ଼ କରି ରଖା ହେଇଥିଲା। ସେ 40ଟା ଇଞ୍ଜେକ୍ସନ୍ ଆଟ୍ ଆ ଟାଇମ୍ ଦିଆହେଲା। ଠିକ୍ ଅଧଘଣ୍ଟା ପରେ ସେ ପୁଅ ଆଖି ଖୋଲିଲା। ମୁଁ ସେବଠୁ ଭଗବାନଙ୍କୁ ମାନେ ଯେ ଭଗବାନ ତମେ ନଥିଲେ ସୃଷ୍ଟିରେ କିଛି ହେଇନଥାନ୍ତା। କାରଣ ମୁଁ ସେତେବେଳେ ମନେ ଭାବିଥିଲି ଭଗବାନ ମୋର ଦୁଇଟା ପୁଅ, ଗୋଟେ ପଳେଇଥିଲେ କିଛି ଅସୁବିଧା ହେଇନଥାନ୍ତା। କାରଣ ବୋଲେ ମୋ ସାନ ଭାଇ ସିଏ ମାନେ ପିତୃଶୂନ୍ୟ ହେଇଥାନ୍ତା ବୋଲି ମୁଁ ଭାବୁଥିଲି। ହେଲା କି ଏତିକି ଭଗବାନଙ୍କ ପାଖରେ ମୁଁ ସଦାବେଳେ ହାତ ଯୋଡ଼ିକିରି ବିନତି କରେ, ଭଗବାନ ମୁଁ ହଉ ଯିଏ ହଉ ସମସ୍ତଙ୍କୁ ଭଲ ବାଟରେ ନିଅ ଆଉ ଭଲ ସତ୍କର୍ମ ରଖ। ଯଦି ଗୋଟେ ଲୋକ ଭଲରେ ଥିବ, ଆମେ ତା ପାଖକୁ ଗଲେ ସେ ଆମକୁ କିଛି ନ ଦେଇପାରୁ, କିନ୍ତୁ ପାଣି ଗ୍ଲାସଟା ଦେବ, ଯେଉଁଟାକି ମଣିଷର ଆତ୍ମାକୁ ବହୁତ ତୃପ୍ତି ଲାଗିବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ବିଶ୍ୱାସ ନିଶ୍ଚିତ ଭାବରେ।
ସାର୍, ଆଜି ମୁଁ ସଦାବେଳେ ମୋ ମା ବାପାଙ୍କୁ କୃତଜ୍ଞତା ଦେବି। ତାଙ୍କର ଭଲ କର୍ମ ଯୋଗୁଁ ଆଜି ଆମେ ବହୁତ ଭଗବାନ ଦୟାରୁ ବହୁତ ଭଲରେ ଅଛୁ। ଆଉ ଭଗବାନ ପାଖରେ
ବାପା ମାଙ୍କ ଆଶୀର୍ବାଦ ରହିଲେ ଆମେ ଭଲରେ ରହିବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତିର କଥା କହିବା ଭିତରେ ବାପା ମାଙ୍କୁ ମଧ୍ୟ ଭୁଲି ନାହାନ୍ତି। ପିତାମାତା ହେଉଛନ୍ତି ଆମର ପ୍ରକୃତ ଦେବତା। ଆମେ ପିତାମାତାଙ୍କର ସେବା କରିବା, ତାଙ୍କର ଆଶୀର୍ବାଦ ପାଇବା, ସମସ୍ତ ଦେବତାଙ୍କର ଦ୍ୱାରା ଆମ ପାଇଁ ଖୋଲା ରହିଥିବ। ସମସ୍ତ ଦେବତା ଆମକୁ ଅପେକ୍ଷା କରିବେ ଯେ ପିତାମାତାଙ୍କର ଆଶୀର୍ବାଦ ନେଇକି ଆସିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣ? ହାତ ଟିକେ ତଳୁ କରନ୍ତୁ। କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଧବଳେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ, ଆଉ ଆମ ଘର ହେଉଛି କାପ୍ତାବାରାଇ କଖଡ଼ି ପଞ୍ଚାୟତ। ଆମ ରାଜା ଭାଇ ଏମ୍ ଏଲ୍।
ନାଁଟା କହିବେ ନା? ନା ଆପଣଙ୍କର?
ବସନ୍ତ କୁମାର ଜେନା।
ଅନୁଭୂତି କୁହନ୍ତୁ, କ'ଣ କହିବେ, ପ୍ରଭୁଙ୍କର ଅନୁଭବ ପାଇଲେ?
ସଂକୀର୍ତ୍ତନ ମଣ୍ଡଳୀରେ ଅଛନ୍ତି ମାନେ ଭକ୍ତି ନିଶ୍ଚିତ ମନରେ ଅଛି, ନାମର ଶକ୍ତିକୁ ଅନୁଭବ କରିଥିବେ, ପ୍ରଭୁଙ୍କ ଶକ୍ତିକୁ ଅନୁଭବ କରିଥିବେ। କ'ଣ କହିବେ, ଅନୁଭବ କୋଉଦିନ ଘଟିଲା କ'ଣ?
ତାଙ୍କ ମହିମା ତ ଅପାର, ବର୍ଣ୍ଣନା କରିହବ ନାହିଁ। କିନ୍ତୁ ଯେହେତୁ ଆମେ ଅଙ୍ଗେ ଲିଭେଇଛୁ, ସେଇ କଥାଟା କହୁଛୁ। ଯେତେବେଳେ ନବୀନ ବାବୁ ଆମର ରଥ ପରିକ୍ରମା କରିଛନ୍ତି, ସେତେବେଳେ ଆମ ଗାଁରେ କେତେ ଜଣ ଲୋକ ତାଙ୍କୁ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି ଜଗନ୍ନାଥଙ୍କୁ ଭିକ ମଗେଇବା।
ଯେତେବେଳେ ଯୋଉ କଥାଟି ନୁହେଁ, ଆମର ଏଇ ଯୋଉ ଅନୁଭବ ଭିତରେ ଆସେ ପ୍ରଭୁଙ୍କ କଥା, ପ୍ରଭୁଙ୍କ କଥା, ପ୍ରଭୁଙ୍କୁ ଦର୍ଶନ ବେଳେ ସବୁ ଆମେ ଭୁଲି ଯାଉ।
ସେଇ କଥା କହୁଛି।
ତେଣୁ ଆପଣ ସଂକୀର୍ତ୍ତନ ଯେତେବେଳେ କରୁଥିଲେ ଘର ଦ୍ୱାର କଥା ମନେ ପଡେ?
ନାଇଁ ନାଇଁ ନା ନା ନା।
ଯେ ପ୍ରକୃତରେ ନାମ କୀର୍ତ୍ତନରେ ଥିବ
ମଜିଯିବୁ।
ନାମରେ ମଜିଯିବେ। ପ୍ରକୃତରେ ନାମ ଯେତେବେଳେ ମଜିଯିବା ଆମେ ସଂସାରରୁ କାହିଁକି ଆମେ ତୁଚ୍ଛା ହେଇଯାଏ, ସଂସାର ଆମକୁ ସ୍ପର୍ଶ ଲାଗେ ନାହିଁ, କ'ଣ ପାଇଁ?
ତାଙ୍କର ଠାକୁରଙ୍କର ମାୟା ଲାଗିଯାଏ। ଯେବେ ପାଇବୁ ମୋ ଭେଟ ତେବେ ମାୟାକୁ କାଟ।
ଯେବେ ପାଇବୁ ମୋର ଭେଟ ତେବେ ମାୟାକୁ କାଟ, ଯେବେ ହୋଇବୁ ମୋର ପାଶ କରିବି ମୁଁ ତୋର ସର୍ବନାଶ।
ଭେଟ ମାୟାକୁ କାଟ, ମାୟାକୁ ନ କାଟିଲେ ପାଇପାରିବ।
ପ୍ରଭୁ କହିଲେ ଯଦି ମୋ ପାଖକୁ ଆସିବୁ ତୋର ସର୍ବନାଶ କରିବି। ଏ ସର୍ବନାଶ କ'ଣ କରିବେ? ମନ ଭିତର ଅହମ୍ଭାବକୁ ସର୍ବନାଶ କରିବେ, ମନ ଭିତର କ୍ରୋଧକୁ ନାଶ କରିବେ, ଏବଂ ମନ ଭିତରେ ଯୋଉ କୁପ୍ରଭାବ ଥାଏ, ପାପ ଥାଏ, ତାକୁ ନିଶ୍ଚିତ ନାଶ କରିବେ।
ମୁଁ ଭାବ
ତେଣୁ କୁହାଗଲା ଯେବେ ହୋଇବୁ ମୋର ପାଶ କରିବି ମୁଁ ତୋର ସର୍ବନାଶ। ଆପଣ ସଂକୀର୍ତ୍ତନ କରୁଛନ୍ତି, କେତେ ବର୍ଷ ହେଲା ନାମ ସଂକୀର୍ତ୍ତନରେ ରହିଲେଣି ଆପଣ?
ତଥାପି ମୁଁ 20 ବର୍ଷ ପାଖାପାଖି ରହିଲେଣି।
20 ବର୍ଷ ଆପଣ ନାମ ଧରିଲେଣି। ନାମର ଯୋଉଦିନ ଯେତେବେଳେ କରନ୍ତି ନାମ, ଯୋଉ ଯୋଉ ଗାଁକୁ ସବୁ ଯାଆନ୍ତି, ନାମ ଦ୍ୱାରା କ'ଣ ଆପଣ ଅନୁଭବ କରନ୍ତି?
ହଁ ହଁ,
ଗାଁର ଯୋଉମାନେ ଆସନ୍ତି ନାମ,
ସେ ପରିବେଶ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଦିନ ସେଇଟା ମାନେ ଶ୍ରୀକ୍ଷେତ୍ର ପାଲଟି ଯାଏ। ଯୋଉଠି ନାମ ସଂକୀର୍ତ୍ତନ କରାଯାଏ ସେ ଜାଗାଟା ପୁରା ଶ୍ରୀକ୍ଷେତ୍ର ପାଲଟି ଯାଏ। ସମସ୍ତଙ୍କ ଲୋକଙ୍କ ମନରେ ପବିତ୍ର ଆସେ, ଭାତୃ ଅହಂ ଭାବ ଭୁଲି ଯାଆନ୍ତି, ସମସ୍ତେ ଭାଇଚାରା ନେଇକି ସେ କାମ କରନ୍ତି। ସେଇଠି ଅନୁଷ୍ଠାନ ହୁଏ।
ଯେଉଁଠି ପ୍ରଭୁଙ୍କର ସଂକୀର୍ତ୍ତନ ଚାଲେ ସେଠି ଶ୍ରୀକ୍ଷେତ୍ର ହେଇଯାଏ, ସମସ୍ତଙ୍କ ମନରେ ଅହମ୍ଭାବ ଚାଲିଯାଏ, ଭ୍ରାତୃତ୍ୱ ଭାବ ଆସେ। ତେଣୁ ଇଏ ହେଉଛି ନାମର ସଂକୀର୍ତ୍ତନର ପ୍ରଭାବ। ଯେବେ ସମୟ ମିଳୁଛି ଆପଣଙ୍କୁ ମନ ଭିତରେ ସଂକୀର୍ତ୍ତନ କରନ୍ତୁ। ଆପଣ ଯୋଉ ଯୋଉ ସ୍ଥାନକୁ ଯାଇଛନ୍ତି ସଂକୀର୍ତ୍ତନ କରିବା ପାଇଁ, ଲୋକ ନିଶ୍ଚିତ ଭାବରେ ଭକ୍ତି ଭାବରେ ଆପଣଙ୍କୁ ଆତିଥ୍ୟ ପ୍ରଦାନ କରୁଥିବେ।
କାଲି ତ ଏଇଠି ସଂକୀର୍ତ୍ତନ ହଉଥିଲା, ପ୍ରବଳ ଲୋକ ଗଦା ହେଇକିରି ଆପଣଙ୍କ ଏଇ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ତାଙ୍କର ବିଷୟରେ ଆଲୋଚନା ହଉଥିଲା। ଆଉ ଜଗନ୍ନାଥଙ୍କ ମହିମା ତ ଅପାର ଅନନ୍ତ।
ଅପାର ଅପାର ଅନନ୍ତ ଠାକୁର ସିଏ। ଆପଣ କୋଉଦିନ ଯେତେବେଳେ ନାମ କୀର୍ତ୍ତନ କରୁଛନ୍ତି, ଘଟଣା ଘଟିନି, ଅନୁଭବ କଥା ଜୀବନର ସମସ୍ତ ଭକ୍ତ କୁହନ୍ତି, ଆପଣଙ୍କର ସେମିତି ଘଟିଛି?
କେହି ଘଟିଛି ବହୁତ।
କହିଲେ
କ'ଣ କହିବା ସାର୍, ଏମିତି ଦିନେ ଗୋଟେ ଲୋକ ଏଇ ସଂକୀର୍ତ୍ତନକୁ ଅବମାନନା କଲା, ଭୋଗକୁ ଫିଙ୍ଗି ଦେଇଛି, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ସେମାନେ ନିଶ୍ଚିନ୍ତ ଠାକୁରଙ୍କର ଯିଏ ନିନ୍ଦା କରିବ ସେ ନିଶ୍ଚିନ୍ତ ଫଳ ପାଇବ। ଏଇଟା ହଉଛି ସତ୍ୟ।
ଯୋଉ ନାହାନ୍ତି ଆପଣଙ୍କ ପାଖରେ, କୁଆଡ଼େ ଯାଇଛନ୍ତି?
ସେ ମୃତ୍ୟୁ ହେଇଯାଇଛନ୍ତି।
କେବଳ ନାମକୁ ଅବମାନନା କଲେ, ସଂକୀର୍ତ୍ତନକୁ ଅବମାନନା କଲେ ବୋଲି ଦଣ୍ଡ।
ଦଣ୍ଡ ଏଇଟା ମୁଁ ଅଙ୍ଗେ ଲିଭେଇଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଅଙ୍ଗେ ଲିଭେଇଥିବା କଥା ହିଁ ଅନୁଭବ ହୁଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅଙ୍ଗେ ଲିଭେଇବା କଥା ଯେତେବେଳେ ଶୁଣୁଛନ୍ତି ଆପଣ, ନାମର ମହିମା ଆମେ ଜାଣିଛେ, ସଂକୀର୍ତ୍ତନ କରିବା ଦ୍ୱାରା କ'ଣ ହୁଏ, ଶ୍ରୀକ୍ଷେତ୍ର ହେଇଯାଏ, ମନ ଶ୍ରୀମନ୍ଦିର ହେଇଯାଏ, ଏ କଥା ଜାଣୁଛେ। କିନ୍ତୁ ନାମକୁ ଯିଏ ଅବମାନନା କରେ, ନାମକୁ ହେ ଜ୍ଞାନ କରେ, ତାର ପରିଣାମ ସ୍ୱରୂପ କ'ଣ ହୁଏ ତାହା ମଧ୍ୟ ଭକ୍ତ କହୁଛନ୍ତି। ପୁଣି ଅଙ୍ଗେ ଲିଭେଇବା କଥା, ଯିଏ ନାମ ସହିତ ରୁହନ୍ତି ସେ ନାମର କଥା କହିବେ, ଯିଏ କ୍ଷେତ୍ର ସହିତ ରୁହନ୍ତି ସେ କ୍ଷେତ୍ର କଥା କହିବେ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର କାହା ପ୍ରତି ତାଙ୍କର ଭକ୍ତିଭାବ ରହିଛି। ଜୟ ଜଗନ୍ନାଥ।
ଇଏ ବାରିପଦା ମୟୂରଭଞ୍ଜ ଗଙ୍ଗାମଣି ଦଣ୍ଡପାଟ।
ଆଉ ଥରେ ନାଁ କହିଲେ
ବାରିପଦା ମୟୂରଭଞ୍ଜ ଗଙ୍ଗାମଣି ଦଣ୍ଡପାଟ।
କ'ଣ କହିବେ? ଜଗନ୍ନାଥଙ୍କୁ କୋଉଦିନ ଆପଣ ଭଲ ପାଇଲେ ଏବଂ ଜଗନ୍ନାଥ ଆପଣଙ୍କୁ କୋଉଦିନ ଭଲ ପାଇଲେ?
ମୋର ବାହାଘର ହେଇଗଲାନି ଇଏ 36 ବର୍ଷ ଖାନ୍ତର ହେଇଗଲାନି ନା ମୋ ଇଏ ହଁ ବାହାଘର 36 ବର୍ଷ ଆଉ ଜନ୍ମ ହେଇଗଲା ଇଏ 34 ବର୍ଷ ନାଇଁ ଇଏ ବାହାଘର 34 ବର୍ଷ, ଜନ୍ମ ହେଇଗଲା 36 ବର୍ଷ। ତାରପରେ ମୁଁ ଜଗନ୍ନାଥ ଏତେ ବଡ଼ ବୋଲି ଜାଣିଥିଲିନି। ଜଗନ୍ନାଥକୁ ନେଇକି ଏଇଠୁ ସେବିଲି ଫାଷ୍ଟ ଜଗନ୍ନାଥ ଏଇ ପତିତପାବନ ଇଏରେ ମୋତେ ଦର୍ଶନ ଦେଲେ। ଦେଲେ ବେଳେ ସେଇଠୁ ମୁଇଁ ଆଇଲି ଜଗନ୍ନାଥ ମନ୍ଦିର ମୁଇଁ ଦେଖିଥିଲିନି। ଆଉ ତାରପରେ ସେ ଦେଖାଦେଲେ। ତାରପରେ ଏଇ ଝୁମ ଝୁମ ଚାଲି, ତାଙ୍କ ଦୟଣା ତୁଳସୀ ବାସ୍ନା, ଆଉ ତାଙ୍କର କର୍ପୂର ବାସ୍ନା, ତାଙ୍କର ଚନ୍ଦନ ବାସ୍ନା, ଆଉ ପ୍ରଭୁଙ୍କ ସେଦିନ ଯାଇଛନ୍ ଭଜରାମ ସାରଙ୍କର ଇଏରେ ଯାଇଛନ୍। ଆଗେ ଫାଷ୍ଟ ଆଗେ ଗଲେ ଭାଇ ଭଉଣୀ ସୁଭଦ୍ରା ଆଉ ଇଏ ଜଗନ୍ନାଥ ଗଲେ। ଦେଖି ଯାଇକିରି ସେ ତାଙ୍କର ହସୁଛନ୍, ସୁଭଦ୍ରା ହସୁଛନ୍, ଜଗନ୍ନାଥ ଠିଆ ହେଇଛନ୍, ଏଇ ଭଜରାମ ସାର୍ ଯାଇଛନ୍। ଦେଖି ତାଙ୍କର ପ୍ରଥମ ଗଲେ। ଦ୍ୱିତୀୟ ଥର ଯେତେବେଳେ ଗଲେ ଦୁଇ ଭାଇ ଗଲେ, ବଳରାମ ଯାଇଛନ୍, ଜଗନ୍ନାଥ ଯାଇଛନ୍।
ଯେତେବେଳେ ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ଚନ୍ଦନ ମହକର ବାସ୍ନା ଆପଣ ନେଉଛନ୍ତି, ଏ ସ୍ଥାନଟି କୋଉଠି ଥିଲା?
ଏଇଟା ଆମ ଘର।
ଘରେ।
ଘରେ ରଖିଛୁ ଠାକୁର। ଆଉ 3:30ରୁ ମୁଇଁ ଡେଲି ଉଠେ। ଆଉ
ଘରେ ଆପଣ ରଖିକି ଠାକୁରଙ୍କୁ ପୂଜା କରୁଛନ୍ତି। ହଉ, ଭଲ ଭଲ କଥା। ଘରେ ଠାକୁରଙ୍କୁ ପୂଜା କରିବା, ଘରକୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର କରିବା ତ ନିହାତି ଦରକାର। ପ୍ରଭୁଙ୍କର କୃପା ରହିବ। ଆପଣ ଯେତେବେଳେ ଆସିଛନ୍ତି ପୁରୀ, ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି? ଦେଖିଲେନି ଚନ୍ଦନ ଯାତ୍ରା?
ହଁ, କାଲି ଯାଇଥିଲି ଚନ୍ଦନ ଯାତ୍ରା, ଭାରି ଭଲ ଲାଗିଲା।
ଚନ୍ଦନ ଯାତ୍ରା ଦେଖିକି ଆପଣଙ୍କୁ ଖୁସି ଲାଗିଛି। ଆପଣ ଯୋଉ କହୁଛନ୍ତି ଆସିଛନ୍ତି ଆମର ଏ କାର୍ଯ୍ୟକ୍ରମକୁ, ଏ କାର୍ଯ୍ୟକ୍ରମ କ'ଣ ନା ଅନୁଭୂତି କାର୍ଯ୍ୟକ୍ରମ। ଆପଣ ସେମିତି ଅନୁଭବ ଅଛି ଆପଣଙ୍କର? କହୁନାହାନ୍ତି, ସେଇ ଗୋଟିଏ କୁହନ୍ତୁ।
ହଁ, ସେ ତାପରେ ଠାକୁର
ନାଇଁ, ଯୋଉ ଅନୁଭବର କଥା, ଆପଣ ଠାକୁର ଘରେ ପୂଜା କରୁଛନ୍ତି, ପୂଜା କଲେ ଆମେ କୃପା ପାଇବା, ଘର ମହକିବ, ଚନ୍ଦନ କର୍ପୂର ଚୁଆ ସବୁ ସୁଗନ୍ଧ, ଦେବତାଙ୍କର ଯୋଉଠି ଆବିର୍ଭାବ ହୁଅନ୍ତି ସେ ବାସ୍ନା ଅଲଗା ହେଇଯାଏ।
ସେଦିନ ମୋତେ ଖାଇତେ ମାଗିଲେ ବି ଏକାଦଶୀ କରେ ମୁଇଁ ସବୁ 24 ଏକାଦଶୀ।
ଆପଣ ଏକାଦଶୀ କରନ୍ତି? ଏକାଦଶୀ ମା କାହିଁକି କରନ୍ତି?
ଏକାଦଶୀ ସବୁ ଭଲ ପାଇଁ କରନ୍ ସବୁ। ଏକାଦଶୀଟା ସାଙ୍ଗରେ ଯାଏ, ସବୁଠୁ ଶ୍ରେଷ୍ଠ ହେଉଛି ଏକାଦଶୀ। ତାପରେ ଏକାଦଶୀ ବ୍ରତ କରିଛେ। ତାପରେ ଦ୍ୱିପହର ବେଳେ ଅନୁଭୂତି ଦେଖି ଦେଖି ଶୋଇ ଆଖିଆ ବୁଜି ଯାଇଛି, ଝୁମ ଝୁମ ଚାଲିରେ ସେ ବାଲଗୋପାଳ ବି ରଖୁଛେ।
ଯୋଉ ସ୍ୱପ୍ନରେ ଦେଖୁଛନ୍ତି ସବୁ?
ହଁ, ସ୍ୱପ୍ନରେ ଦେଖିକି ମତେ ଖାଇତେ ମାଗୁଛନ୍। ଦେଖିକି ମୁଇଁ କହୁଛେ, ମୁଇଁ ଇଏ ଏଇନା ପୁରା ଖାଇଛୁ, ଆଉ ଥରେ ଏଇନା ଖାଇବୁ, ଏଇନା କ୍ଷୀର କଦଳୀ ଦେଇଛେ। ସ୍ୱପ୍ନ ଦେଖୁଛେ, ବାଲଗୋପାଳ ଦେଖିଲି ଆଉ ପତିତପାବନ ବି ଦେଖିଲି। ଆଉ
ଯିଏ ବି ସମସ୍ତେ ଭକ୍ତିଭାବ ମନ ଭିତରେ ରହେ, ପ୍ରଭୁ ବି ସ୍ୱପ୍ନରେ ଆସିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଆଉ ଅନେକ ଭକ୍ତ ଅଛନ୍ତି ମା, ନିଶ୍ଚିତ ଭାବରେ ଯୋଉ ଭକ୍ତିର କଥା ଆପଣ ଦେଖୁଛନ୍ତି, ଭକ୍ତି ସହିତ ସ୍ନେହ ବି ରହିଥାଏ। ଆଉ ଜଣେ ଅଛନ୍ତି ଭକ୍ତା, ତାଙ୍କୁ ଆମେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ କହିବେ?
ମୋ ନାଁ ଆଜ୍ଞା ନନ୍ଦିକା ପାଢ଼ୀ। ମୁଁ ବ୍ରହ୍ମପୁରରୁ ଆସିଛି, ଶେରଗଡ଼ ଗାଁରୁ। ଆଜି ମୁଁ ମୋ ଜେଜେମା, ଜେଜେବାପା ଆଉ ମୋ ନିଜ ଅନୁଭୂତି ଆପଣଙ୍କ ଆଗରେ ପ୍ରସ୍ତୁତ କରିବାକୁ ଯାଉଛି। ଏଇ ସ୍ପେଶାଲି ମୋର ଏଇ ଶୋଟା ମୋତେ ମୋ ଜେଜେମା ବାଧ୍ୟ କରିକି କହିଥିଲେ। ମାନେ ସିଏ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖିବାର, ମୋତେ କଲ୍ କରି କହିବାର କି ଗୁନଗୁନ ଦେଖେ, ଏଇଟା ଦେଉଛି, ଆଳତି ଦେଉଛି, ଏଇଟା ଦେଉଛି। ତ ମୋତେ ଲାଗିବାର କି କ'ଣ ଏମିତି ଅଛି ଯେ ମୋ ଜେଜେମା ମୋତେ ଏମିତି ବାଧ୍ୟ କରିକି କହୁଛନ୍ତି। ତ ମୁଁ ଥରେ ମୋ ମାମା ସହିତ ଏମିତି ଦେଖିଲି, ମୋତେ ଏତେ ଭଲ ଲାଗିଲା ଯେ ସେଇଦିନଠୁ ମୁଁ ମୋ ମାମା ସହିତ ମୁଁ ଡେଲି ଦେଖୁଛି। ସକାଳ ହଉ, ସନ୍ଧ୍ୟା ହଉ, ମୁଁ ଡେଲି ଦେଖୁଛି। ଆଉ ମୋ ଜେଜେବାପା କଥା।
ନା, ଅନୁଭବ କହିବେ, ଯୋଉ ଜୟ ଜଗନ୍ନାଥ ଟିଭି ମାଙ୍କ ଦ୍ୱାରା ଆପଣ ଡେଲି ପ୍ରତିଦିନ ଦେଖୁଛନ୍ତି, ସେ ଦେଖିବାର ଦର୍ଶନର ଭାବ କ'ଣ ହଉଛି?
ଦେଖୁଛି କେମିତି ଭକ୍ତମାନେ ଆସୁଛନ୍ତି, ପୁରୀ ଧାମକୁ ବୁଲିକି ଯାଉଛନ୍ତି ତାଙ୍କର।
ନିଜର କିଛି ଭାବନା ପରିବର୍ତ୍ତନ ହଉନି?
ଆଜ୍ଞା, ବହୁତ ହଉଛି।
ହଉ, ଅନୁଭୂତି କୁହନ୍ତୁ, ଅନୁଭୂତି ପାଖକୁ ଯିବା। କ'ଣ ମନର କଥା ଆପଣ ରଖିଛନ୍ତି କୁହନ୍ତୁ।
ମୋ ଅନୁଭୂତି, ମୁଁ ଗୋଟେ କ୍ଲାସିକାଲ ଓଡ଼ିଶୀ ଡାନ୍ସର। ଥରେ ମୁଁ 5-6 କ୍ଲାସ୍ ପଢ଼ିଲା ବେଳକୁ ଆମର ସେ ଇଫକୋ କ୍ୟାମ୍ପସ୍ ଭିତରେ ହୁଏ ରଥଯାତ୍ରା ଡାନ୍ସ। ଥରେ ମୋତେ ମାନେ କିଛି ମୋର ହେଇନଥିଲା, ଅଚାନକ ସେ ମୋତେ ଫିଭର ଆସିଗଲା। ମୁଁ ପୁରା ମେକଅପ୍ ସହିତ, ଡ୍ରେସ୍ ସହିତ ରେଡ଼ି ହେଇକି ଅଛି, ମୋତେ ସଡନଲି ଫିଭର ହେଇଗଲା। ତ ମୁଁ ମେଡ଼ିସିନ ଖାଇଲି, ଭଗବାନଙ୍କୁ କହିଲି, ଭଗବାନ, ମୁଁ ଆପଣ ଲାଗି ମୁଁ ଏ ଓଡ଼ିଶୀ ଶିଖିଛି, ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରିପାରିବି, ମୋ ବାପା ମା ନାଁର ରୋଶନ କରିପାରିବି। ସେଥିଲାଗି ମୁଁ ବହୁତ ଏମିତି ଡାକିଲି ମନରେ ମନରେ। ତାପରେ 2 ମିନିଟ୍ ପରେ କେମିତି ସେ ପଳେଇଲା ମୋର ଜ୍ୱର, ମୁଁ ବି ଜାଣିପାରିଲିନି। ମୋତେ ଲାଗିଲା କି ସେଇଟା ସବୁ ଦୟା ମୋ ଜଗନ୍ନାଥଙ୍କର। ମୁଁ ବହୁତ ଖୁସି ହେଇଥିଲି ସେଇଦିନ। ମୁଁ ବହୁତ ମାନେ କନଫିଡେନ୍ସ ସହିତ ସେ ଷ୍ଟେଜରେ ନାଚିଥିଲି ଆଉ ସେଇଟା ସବୁ କ୍ରେଡ଼ିଟ୍ ମୁଁ ଦେବାକୁ ଚାହୁଁଛି ଜଗନ୍ନାଥଙ୍କୁ।
ପ୍ରକୃତରେ ସବୁ ଶ୍ରେୟ ଭଗବାନଙ୍କୁ ଦେବେ ସତ, ଆଉ କେହି ଅଦ୍ୱିତୀୟ ଆଉ କେହି ନାହାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଡାକିଲେ ମନର ବଳ ବଢ଼ିଯାଏ, ଆତ୍ମର ବିଶ୍ୱାସ ବଢ଼ିଯାଏ। ଏକଥା ନିଜେ ଆପଣ ଅନୁଭବ କଲେ।
ଆଜ୍ଞା, ଆଉ ମୋତେ ଜେଜେବାପାର କଥା ଶୁଣିଲା ତ ମୋ ଆଖିରୁ ଲୁହ ବାହାରିଯାଏ। ମୋତେ ପିଲାରୁ ସେ ମୋତେ ବହୁତ ଗେଲ କରିକି ଡାକିଛନ୍ତି, ମାନେ ମୋତେ ନାଁ ଦେଇଥିଲେ ରାଧାରାଣୀ ବୋଲି। ମୋତେ ସବୁବେଳେ ସିଏ ମାନେ ସାଇକେଲରେ ବସେଇକି ତାଙ୍କ ଡିକିରେ ସବୁବେଳେ ମନ୍ଦିରରେ ବୁଲେଇକି ନେଇକି ଆସିବେ ଛୋଟବେଳରୁ। ମୋତେ ସବୁ ମାନେ ମୁଁ ବହୁତ ଜଲ୍ଦି ଜେଜେବାପା ମୋ ଜୀବନରୁ ପଳେଇଲେ, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି।
ଏବେ ମୋ ଜେଜେମା ଅଛନ୍ତି, ମୁଁ ତାଙ୍କୁ ଜାଣିପାରୁଛି କି ଯେଉଁଟାକି ମୁଁ ଜେଜେବାପାକୁ ଛାଡ଼ି ପାରିଛି। ଏବେ ତ ସେ ଜେଜେମାକୁ ମୁଁ ପଚାରିବି, ତାଙ୍କୁ ମୁଁ ଡେଲି କଲ୍ କଲି। ମୁଁ ଏବେ ଆସିଥିଲି ଚନ୍ଦନ ଯାତ୍ରା ଦେଖିବାକୁ, ମୋ ଜେଜେମାକୁ ମୁଁ ଭିଡ଼ିଓ କଲ୍ କଲି। ଜେଜେମା ଶୁଣିକି ଖୁସି ହେଲେ। ତାଙ୍କୁ ଡାକିଲି ବି, ଜେଜେମା ଆସ, ଆମେ ଯିବା ପୁରୀ। ତ ଜେଜେମାର କିଛି ହେଲ୍ଥ ଇସ୍ୟୁଜ୍ ଲାଗି ସେ ଆସିପାରିଲେନି। କହିଲେ କି ନାଇଁ, ମୁଁ ଜୟ ଜଗନ୍ନାଥ ଟିଭିରେ ବହୁତ ଆରାମସେ ଦେଖୁଛି। ମୁଁ କହିଲି ହଉ, ଠିକ୍ ଅଛି। ମୋର ଏଇଟା ହିଁ ଅନୁଭୂତି ଥିଲା।
ନିଶ୍ଚିତ ଅନୁଭୂତି କହିବାକୁ ଆସିଥିଲେ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭବ କାହାକୁ କୁହନ୍ତି ନା, ଯାହା ନିଜେ ଅନୁଭବ କରିଥିବା, ଅଙ୍ଗେ ଲିଭେଇଥିବା, ସେ ହିଁ ଅନୁଭବ। ଆଉ ଜଣେ ଭକ୍ତ ଅଛନ୍ତି, ଆଜିର ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିରେ ଆପଣଙ୍କ ପାଇଁ ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ସାର୍ ନାଁ ଟିକେ କହିବେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଅଛି।
କ'ଣ କରୁଛନ୍ତି ଆପଣ?
ମୁଁ ବିଜନେସ୍ କରେ।
ବ୍ୟବସାୟରୁ ଟିକେ ସମୟ କାଢ଼ିକି ସେଇ ସମୟକୁ ପ୍ରଭୁଙ୍କୁ ଦେଇଛନ୍ତି।
ଆଜ୍ଞା, ମୁଁ ପ୍ରତି ବର୍ଷ 3 ଥର 4 ଥର ପାଖାପାଖି ଆସେ ପ୍ରଭୁଙ୍କର। ଇଏ ନାହିଁ, ଯେ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଡାକିଛି, ସେ ମୋ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ହେଲ୍ପ କରିଛନ୍ତି। ମୋତେ କରୋନା ହେଇଥିଲା, ମୁଁ ଆଇସିୟୁରେ 17 ଦିନ ଥିଲି। ମାନେ ବଞ୍ଚିବାର 90% ମାନେ ଆଶା ନଥିଲା, କିନ୍ତୁ ପ୍ରଭୁଙ୍କ କୃପାରୁ ମୁଁ ସେଠୁ ଭଲ ହେଇକି ଆସିଛି। ତାପରେ ବେପାର ନୂଆ କଲି, ସେ ବେପାରର ମିନିମମ୍ 1 କୋଟି ଟଙ୍କା ଲସ୍ ହେଇଗଲା। ମାନେ ମୁଁ ତେବେ ବି ଭାଙ୍ଗି ପଡ଼ିନି, କାହିଁକିନା ପ୍ରଭୁ ମୋ ସହିତ ସାଥ ଅଛନ୍ତି, ଯାହା ଫଳରେ ମୁଁ ଆଜି ମୋ ବେପାର ଭଲ ଗ୍ରୋଥ ଚାଲିଛି ଆଉ ଭଲ ମୁହୂର୍ତ୍ତର ବି ମାନେ ଭଲ ଡେଭଲପମେଣ୍ଟ କରିଛି।
ପ୍ରକୃତରେ ଆପଣ କହିବା କଥା, ମଣିଷ ଜୀବନରେ ପତନ ନିଶ୍ଚିତ ଅଛି। ସେ ପତନ ବେଳେ ହତୋତ୍ସାହିତ ନ ହେଇ, ଭୟଭୀତ ନ ହେଇ, ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଯେତେବେଳେ ଡାକିବା, ପୁଣି ପତନରୁ ଆମେ ଉତ୍ଥାନ ହବ, ଏ କଥା ନିଶ୍ଚିତ ଭାବେ।
ନିଶ୍ଚିତ ମୁଁ ଅଙ୍ଗେ ଲିଭେଇଛି। ପ୍ରତି ମୁହୂର୍ତ୍ତରେ ପ୍ରଭୁ ମାନେ ମୋ ସହିତ ଅଛନ୍ତି। ମୁଁ ଯେ ମୁହୂର୍ତ୍ତରେ ଡାକିଛି, ସେ ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ, ମୋତେ ସେ ହେଲ୍ପ କରୁଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ମାନେ ପ୍ରତ୍ୟେକ ବର୍ଷ ମାନେ 2 ଥର 3 ଥର ଆସୁଛି ତାଙ୍କୁ ଦେଖା ମାନେ ଦର୍ଶନ କରିବା ପାଇଁ।
ଆପଣ ଯେଉଁ ଦର୍ଶନର ଉତ୍କଣ୍ଠା ମନ ଭିତରେ ଆସିଲା, କରୋନା ସମୟରୁ ଆପଣ ସେଇ ଅନୁଭବକୁ ପାଇଛନ୍ତି। ପ୍ରଭୁଙ୍କୁ ଆପଣ ସର୍ବଦା ଅନ୍ତର ଭିତରେ ରଖିବେ, ତାଙ୍କ କ୍ଷେତ୍ରକୁ ଆସିବେ, ଦର୍ଶନ କରିବେ। ଆଜି କରୋନାରୁ ମୁକ୍ତି ପାଇଯାଇଛନ୍ତି, କିନ୍ତୁ ବ୍ୟବସାୟରେ ଯେତେବେଳେ ବିଫଳ ସଫଳ ଆସୁଛି, ଯେତେବେଳେ ଯାହା ସମସ୍ୟା ଆସୁଛି, ପ୍ରଭୁଙ୍କୁ ଜଣେଇ ଦେଉଛି।
ହଁ ନା, ସିଏ ପ୍ରଭୁ ଦେଖିଲେ ମୋ ଗୋଟେ ଦ୍ୱାର ବନ୍ଦ କରିଦେଲା ମାତ୍ରେ ଆଉ ଗୋଟେ ଦ୍ୱାର ମୋ ପାଇଁ ଖୋଲିଦେଲେ। ମାନେ ମୋତେ କେହି ବି ଅସହାୟ କରିନାହାନ୍ତି, ଯାହା ଫଳରେ ମୁଁ ଆଜି ତାଙ୍କ କୃପାରୁ ଭଲ ବର୍ତ୍ତମାନ ଭଲ ବେପାର ବି ଚାଲିଛି, ଭଲ ଡେଭଲପମେଣ୍ଟ ଅଛି। ଆଉ ପ୍ରତିଦିନ ସକାଳୁ ମୁଁ ମାନେ ଜଗନ୍ନାଥ ଟିଭି ମାନେ ସକାଳୁ ଉଠିକି ଆଗେ ଦର୍ଶନ କରେ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ।
ଭଲ କଥାଟି ଆପଣ କହୁଛନ୍ତି ଆମର ଭକ୍ତବନ୍ଧୁମାନଙ୍କୁ, ଯେତେବେଳେ ଗୋଟିଏ ଦ୍ୱାର ବନ୍ଦ ରହିଯାଏ, ଆଉ ଗୋଟିଏ ଦ୍ୱାର ମହାପ୍ରଭୁ ଆପଣଙ୍କ ପାଇଁ ଖୋଲି ଦିଅନ୍ତି। ସେତିକି ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ବୋଲି ଯେ ମହାପ୍ରଭୁ ମୋର ଗୋଟେ ଦ୍ୱାର ନିଶ୍ଚିତ ଆଉ ଗୋଟିଏ ଖୋଲିବେ, ଏ ମନପ୍ରାଣ ଦେଇ ପ୍ରଭୁଙ୍କୁ ଡାକିଥାନ୍ତି ବୋଲି ଗୋଟେ ଦ୍ୱାର ବନ୍ଦ ହେଲେ ଆଉ ଗୋଟେ ଦ୍ୱାର ଖୋଲିଥାଏ।
ହଁ, ସେଥିପାଇଁ ମୋର ବହୁତ ତାଙ୍କ ଉପରେ ଅନୁଭୂତି ଆଉ ମାନେ ଇଏ ବି ଅଛି, ବହୁତ ସେମିତି ବି ଅନୁଭୂତି ହେଇଛି। କିନ୍ତୁ ପ୍ରଭୁଙ୍କୁ ମୁଁ ଡାକିଥିଲି, ମୋ ଝିଅର ମାନେ ନିଟ୍ ପରୀକ୍ଷା ଦେଇଥିଲା ବା, କିନ୍ତୁ ପରୀକ୍ଷା ଏଥର ଟିକେ ଭଲ ହେଇନାହିଁ। ସେଥିପାଇଁ ମୁଁ ଆସି ପ୍ରଭୁଙ୍କୁ ଜଣେଇବି କ'ଣ ପାଇଁ ଏମିତି ମୋ ପାଇଁ କଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଜଣେଇବି। ତାପରେ ସେକେଣ୍ଡ ଟାଇମ୍ ଝିଅ ଆଉ ଥରେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେବ ଆଉ। କିନ୍ତୁ ମୋର ପୁରା ତାଙ୍କ ଉପରେ ପୁରା ଭରସା ଅଛି, ଆଉ ମୁଁ ଯେ ମୁହୂର୍ତ୍ତରେ ଡାକିଛି ସିଏ ମୋ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଛନ୍ତି।
ଭରସା ଯୋଗ୍ୟ ଠାକୁର ହେଉଛନ୍ତି ମୋ ଜଗନ୍ନାଥ।
ସିଏ ହେଲେ ମାନେ କୁହନ୍ତି ନା, ମାନେ ପାଖରେ ଥିବେ କିନ୍ତୁ ଦେଖା ନଥିବ, ଦେଖା ଦେବେ ନାହିଁ, କିନ୍ତୁ ସିଏ ପ୍ରତ୍ୟକ୍ଷ ହଉ କି ପରୋକ୍ଷରେ ସିଏ ହେଉଛି ହେଲ୍ପ କରି ଚାଲିଛନ୍ତି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ବିଶ୍ୱାସ ପ୍ରଗାଢ଼ ରହିଛି। ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ମହାପ୍ରଭୁ ଅଛନ୍ତି, ଏ ବାର୍ତ୍ତା ଆମର ଭକ୍ତବନ୍ଧୁମାନେ ଅଛନ୍ତି, ଆପଣ ଜାଣିଲେ ଆପଣଙ୍କଠୁ। ଜୟ ଜୟ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ ପ୍ରତ୍ୟକ୍ଷ ପରୋକ୍ଷ ସେ କଥା ଚିନ୍ତା କରିବାନି, ପ୍ରଭୁ ଆମ ପାଖରେ ଅଛନ୍ତି, ସେଇଟା ବଡ଼ କଥା। ସେ ଭାବ ଆସିଗଲେ, ସେ ଅନୁଭବ ଆସିଗଲେ ମନ ଭିତରେ ଭୟ ନଥିବ। ଆଉ ଜଣେ ମା ଅଛନ୍ତି, ତାଙ୍କର ଭକ୍ତିର କଥାକୁ ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ ମା, କହିବେ ନା ଆପଣ କୋଉଠୁ ଆସିଛନ୍ତି ଟିକେ?
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଛରେଇରେ ମୋ ଗ୍ରାମରେ ମୋ ଘର। ମୁଁ ବିଶାଖାପାଟଣାରେ ରହେ।
ନା କହିଲେନି ମା?
ବାସନ୍ତୀ ବିଶ୍ୱାଳ।
ବିଶାଖାପାଟଣାରେ ଆପଣ କେନ୍ଦ୍ରାପଡ଼ା ଛାଡ଼ି ରହୁଛନ୍ତି, ମାନେ ସ୍ୱାମୀ ପରିବାର ପିଲା ସେଠି?
ସ୍ୱାମୀ ପରିବାର ପିଲା ସମସ୍ତେ ଥିଲେ। ବର୍ତ୍ତମାନ ମୋ ସ୍ୱାମୀ ବର୍ତ୍ତମାନ ନାହାନ୍ତି, ଏକ୍ସପାୟାର୍ଡ କରି ଯାଇଛନ୍ତି 2010ରେ। ବର୍ତ୍ତମାନ ମୁଁ ଏକୁଟିଆ ରହିଛନ୍ତି। ମୋ ପିଲାମାନେ ବାହାରେ ସବୁ ଯେଝା କାର୍ଯ୍ୟରେ କର୍ମଚାରୀମାନେ ଗଭର୍ଣ୍ଣମେଣ୍ଟ ଚାକିରି, ସେମାନେ ଯେଝା ଚାକିରିରେ ଯେଝା।
ସମସ୍ତେ ଯେଝାର ଯିଏ ଚାକିରି କରି ଅଛନ୍ତି। ଆପଣ କହିଲେ ଏକା ନୁହନ୍ତି, ଆପଣଙ୍କ ସାଙ୍ଗରେ ପ୍ରଭୁ ଜଗନ୍ନାଥ ଅଛନ୍ତି।
ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଗୋଟେ କଥା, ମୋ ହଜବେଣ୍ଡ ଗଲା ସମୟରେ ପ୍ରାୟ ଜଗନ୍ନାଥଙ୍କ ଭକ୍ତ, କିନ୍ତୁ ସେ ମୋତେ ଗୋଟେ କଥା ଶିଖେଇ ଯାଇଛନ୍ତି ଯେ ତୁ, ମୁଁ ତ ଯାଉଛି, ମୋ ଦେହ ପା ଅସୁସ୍ଥ ହେଲା, ମୁଁ ଗଲା ପରେ ତୁ ଜଗନ୍ନାଥଙ୍କୁ ଚିହ୍ନିଥା। ମୁଁ କହିଲି ଜଗନ୍ନାଥଙ୍କୁ ମୁଁ କେମିତି ଚିହ୍ନିବି? ମୋତେ ହାତ ଏମିତି କହିଦେଲେ, କହିଲେ ଦେଖ ଏଇ ଜଗନ୍ନାଥ, ତୁ ଜାଣିପାରୁଛୁ? ମୁଁ କହିଲି ମୁଁ କିଛି ଜାଣିପାରୁନି। ନା ଏଡ଼େ ହୁଣ୍ଡି ଏଇ ଦେଖ, ଆଗେ ଫାଷ୍ଟ ଦେଖୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତୋର ଯେତେବେଳେ ମନ ଦୁଃଖ ହେଲେ ତୁ ଏମିତି ହାତ ଦେଖେଇ କହିଦେବୁ, ତାପରେ ତୋର ସବୁ ଦୁଃଖ ଦୂର ହେଇଯିବ। ସେଇଟାକୁ ଆଜ୍ଞା ମୁଁ ଧରି ରହିଛି। ମୁଁ ଯେଉଁଠିକି ଗଲେ ଯେତେ ଦୁଃଖରେ କଷ୍ଟରେ ଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ କହିଦିଏ। ସେ କାମଟା ମୋର କେଉଁ ପ୍ରକାର ହେଇଯାଏ ମୁଁ ବି ସେ କଥା ମୁଁ ଜାଣିପାରେ ନା। ଆଉ ବାଙ୍ଗଲୋରରେ ମୋ କହିବା ଅନୁଭୂତି, ବାଙ୍ଗଲୋର ମୁଁ ଯାଇଥିଲି। ବାଙ୍ଗଲୋର ଆସିଲା ବେଳେ ଅଧ ବାଟରେ 7ଟା 8ଟା ରାତି ହେଇଗଲାଣି। ଷ୍ଟେସନ ନୁହେଁ, କିନ୍ତୁ ଷ୍ଟେସନ ପାଖରୁ ବହୁତ ଅନ୍ଧାର ରାସ୍ତାରେ ଟ୍ରେନ୍ ପକେଇଦେଲା, ଯେ କି ସେ ଆଗକୁ ଗୋଦାବରୀ ନଦୀ ପାଣି ଉଠିଥିଲା, ଟ୍ରେନ୍ ଲାଇନ୍ ପୁରା ବନ୍ଦ, ସାଡ଼କୁ ଯାଇପାରିବନି। କ'ଣ ହବ? ସମସ୍ତେ ଯେଝା ବାଟରେ ଯେଝା ପଳେଇଗଲେ। ମୁଁ ଠାକୁରଙ୍କୁ ଡାକୁଥାଏ, ମୁଁ କହିଲି ସମସ୍ତଙ୍କର ତ ଗଲେ, ମୋ ସ୍ୱାମୀ ଥିଲେ ମୁଁ ବି ପଳେଇ ଯାଇଥାନ୍ତି, ଆଉ ମୋ ଏ ସମୟରେ ମୋତେ କିଏ ରକ୍ଷା ହେବ? ଆଉ ମୋ ସ୍ୱାମୀଙ୍କ କଥା ମନେ ପଡ଼ିଲା। ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହାତକୁ ଦେଖେଇ ଦେଇଛି। ଏ ପିଲା ଗୋଟେ ଯାଉଥିଲା, ସେ ଗେଟ୍ ପାଖରେ ମୋତେ କହୁଛି, ମାଉସୀ ଆପଣ କୁଆଡ଼େ ଯିବେ? ମୁଁ କହିଲି ମୁଁ ବିଶାଖାପାଟଣା ଯିବି। ନା ମୁଁ ତ ଭୁବନେଶ୍ୱର ମୋ ଘର, ମୁଁ ଭାବିଥିଲି ଅନ୍ୟ ରୁଟ୍ରେ ଯିବି ବୋଲି। ହଉ ଠିକ୍ ଅଛି, ଆପଣଙ୍କର କିଏ ନିଜର ଲୋକ ଫୋନ୍ ନମ୍ବର ଦେଲେ। ମୁଁ କହିଲି ମୋ ଝିଅର, ମୋ ପୁଅର। ମୋ ପୁଅକୁ ନମ୍ବର ଦେଲି। ମୋ ପୁଅ କହିଲା ସେ କିଏ କହୁଛି, କ'ଣ କହୁଛି, ତୁମକୁ ଭୁଲେଇ ନେଇଯିବ, ଠିକ୍ ବାଟରେ ନେବନି। ବାସ୍ ମୁଁ ଟିକେ ମନ ଦୁଃଖ କଲି। ତାପରେ ମୋ ଝିଅକୁ ଫୋନ୍ ନମ୍ବର ଦେଲି। ଝିଅକୁ ଫୋନ୍ ନମ୍ବର ଦେଲି। ଝିଅ ଫୋନ୍ ନମ୍ବର ଦେବା ଭିତରେ ଝିଅ କହିଲା ତ ଆପଣ କିଏ, କ'ଣ, କେଉଁଠିକି ଯିବେ, ଆଡ୍ରେସ୍ ସବୁ କହିଲା। କହିଲା ପରେ ଇଏ ପିଲା କହିଲା ଦେଖେ ଭଉଣୀ, ତମେ ବ୍ୟସ୍ତ ହେବାର ନାହିଁ, ମୁଁ ନିଜେ ନେଇକିରି ତମମାନଙ୍କ ପାଖରେ, ତମେ ବିଶାଖାପାଟଣା କେଉଁ ଜାଗାରେ ଛିଡ଼ା ହେଇଥିବ କୁହ, ମୁଁ ସେ ସମୟରେ ଯିବାକୁ ଅଧଘଣ୍ଟା ଥବ, ତମକୁ ଫୋନ୍ କରିବି ବିଶାଖାପାଟଣା ପାଖରୁ, ତମକୁ ନିଜ ସ୍ଥାନରେ ଛାଡ଼ିଦେବି ନେଇ। ମୋ ଝିଅ ବିଶ୍ୱାସ କରି ସବୁ ଇଣ୍ଟରନେଟରେ ଦେଖି ତାପରେ ପଚାରିଲା, ତମେ କେଇ ଜଣ ଭାଇ ଆସୁଛ, ତମ ନାଁ କ'ଣ? ସେ ପିଲା ସେ ଏକୁଟିଆ ଯାହା ବାହାରିଥିଲା, ତା ସାଙ୍ଗ ଆଉ ଗୋଟେ ଭୋଗିରେ ଥିଲେ, ଗୋଟେ ବ୍ରହ୍ମପୁର ପିଲା। ଇଏ ମୋତେ ଯେଉଁ ପିଲାଟା ସାହାଯ୍ୟ କରିବାକୁ ଚାହିଁଲା ସିଏ କେନ୍ଦ୍ରାପଡ଼ା ପିଲା, ଆଉ ଗୋଟେ ପାରାଦ୍ୱୀପ ପିଲା, ତିନି ଜଣ ସାଙ୍ଗ ହେଇଗଲେ। ଯେ କି ବିଶ୍ୱାସ କରିବେନି, ସେ ଟ୍ରେନ୍ ମଝିରେ ରହିଛି ଡବା, ଆଗକୁ ଟ୍ରେନ୍ ଲାଇନ୍, ପଛରେ ଏପଟ ସାଇଡ଼ ଟ୍ରେନ୍ ଲାଇନ୍, ମଝିରେ ସେ ଟ୍ରେନ୍ ପକେଇଦେଲା, ଅନ୍ଧାର କିଟିକିଟି। ଗୋଟେ ପିଲା କ'ଣ କଲା, ଦୁଇଟା ପିଲା ମୋତେ ବେକ ପାଖରୁ ଜଣେ, ଗୋଡ଼ ପାଖରୁ ଜଣେ ଧରିଲା, ଆଉ ଗୋଟେ ପିଲା ଆଟାଜ ଧରିଲା, ପ୍ଲାଟଫର୍ମରେ ଥୋଇଦେଲା। ଥୋଇକି ସାଙ୍ଗେ ସାଙ୍ଗେ ମୋତେ ନେଇକିରି ଝିଅକୁ ଫୋନ୍ କରି ଖାଇବା ପିଇବା ଦେଲେ, ଆରାମସେ ନେଇକିରି ବିଶାଖାପାଟଣା କେଉଁ ରୁଟ୍ରେ ନେଲେ ମୁଁ ବି ଜାଣିନି, ନେଇକିରି ମୋ ଝିଅ ଜ୍ୱାଇଁ ପାଖରେ ଛାଡ଼ିଲା। ମୋ ଝିଅ ଜ୍ୱାଇଁ ଖୁସି ହେଇ ବହୁତ ତାଙ୍କୁ ବି ଛାଡ଼ିକିରି ବାଟରେ କେଉଁଠି ଆସିଲେ। ଏଇ ହେଲା ମୋର ଠାକୁରଙ୍କର ଅନୁଭୂତି। ଏଇ ବହୁତ ବହୁତ ଅନୁଭୂତି ତ ଅଛି, ସବୁ ତ କହିହେବନି, କିନ୍ତୁ ପ୍ରତ୍ୟେକ ଜାଗାରେ ମୁଁ ଜଗନ୍ନାଥଙ୍କୁ ସୁମରଣା କରେ। ଖାଇଲେ, ବସିଲେ, ଉଠିଲେ, ଯାହା କଲେ, ଯେତେ ବଡ଼ ଦୁଃଖ ଦିଅନ୍ତୁ ନା କାହିଁକି, ମୋ ଦେହ ପେଟ ଭିତରକୁ କିଛି ଯାଏ ନା, ମୁହଁରେ ଯାହା ଆସେ, କିନ୍ତୁ ସେ ଜଗନ୍ନାଥଙ୍କୁ କହିଦେଲେ ସବୁ ଦିଅନ୍ତୁ। ମୁଁ ସଦାବେଳେ ଭାବେ, ମୁଁ କହେ ଜୟ ଜଗନ୍ନାଥ, ମୋତେ ସହିବା ଶକ୍ତି ଦିଅନ୍ତୁ, କାହିଁକି ନା ମୋର ସ୍ୱାମୀ ଯେହେତୁ ନାହାନ୍ତି। ପ୍ରକୃତରେ ଜଗନ୍ନାଥ ମୋ ସ୍ୱାମୀ ବଦଳ ମୋ ସ୍ୱାମୀ, ମୋ ପରିବାର, ମୋ ପିଲା ସମସ୍ତେ, କାହିଁକି ନା ଭାଇ ବନ୍ଧୁ ସମସ୍ତେ, କାହିଁକି ନା ମୋ ପିଲାମାନେ ଦୂରରେ ରହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ ଭରସା, ଯେଉଁ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ରଖିଛନ୍ତି କେବଳ ସ୍ୱାମୀଙ୍କ ପାଇଁ, ସ୍ୱାମୀ ଶିଖେଇ ଦେଇ ଯାଇଛନ୍ତି, ଯେତେ ବଡ଼ ଦୁଃଖ ଆସୁ, ଜଟିଳ ସମସ୍ୟା ଆସୁ, ତିନିଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଦେଖିପାରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲେ ମୋ ଆଖିରେ ଆଗେ ତିନି ମୂର୍ତ୍ତି ଛିଡ଼ା ହେଇଯାଏ।
ତିନି ମୂର୍ତ୍ତି ଖାଲି ତ ଦେଖନ୍ତି, ତା ସହିତ ମାର୍ଗ ବି ପାଇଯାଆନ୍ତି, ଯେଉଁ ଅନୁଭୂତି କହିଲେ। ହଉ ମା, ଧନ୍ୟବାଦ ଦେବି। ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ସେମିତି ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ। ପ୍ରକୃତରେ ମନର ବିଶ୍ୱାସ, ମନର ଭକ୍ତି ହିଁ ପ୍ରଭୁଙ୍କ ପାଖକୁ ନେଇଥାଏ। ଏହାର ପ୍ରମାଣ ନିଜେ ଭକ୍ତା ଜଣକ ଯେଉଁ ପ୍ରକାର ଅନୁଭୂତିର କଥା ପ୍ରକାଶ କରୁଛନ୍ତି। ସ୍ୱାମୀ ନାହାନ୍ତି ସତ, ସ୍ୱାମୀଙ୍କର ଅଭାବ, ସ୍ୱାମୀଙ୍କର ଯେଉଁ ମନ ପଡ଼ିବାର ଯେଉଁ ଚିନ୍ତା ମହାପ୍ରଭୁ ଦୂର କରିଦେଉଛନ୍ତି, ସେ ହିଁ ମହାପ୍ରଭୁଙ୍କର ଶକ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି।
ତାଙ୍କର ବି ଘଟିଥିବ ଦିନକର ଘଟଣା, କ'ଣ ଘଟିଥିବ, ନିଶ୍ଚିତ ପ୍ରଭୁ କୃପା କରିଥିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସୁଜାତା ମିଶ୍ର।
କୋଉଠୁ ଆପଣ ଆସିଛନ୍ତି?
ରାଞ୍ଚିରୁ ଆସିଛି, ରାଞ୍ଚିରୁ ଆସିଛି।
ନିଜ ଘର ରାଞ୍ଚି କ'ଣ?
ନାଇଁ, ନିଜ ଘର ମୋର ଢେଙ୍କାନାଳ, ରାଞ୍ଚିରେ ସ୍ୱାମୀ ଅଛନ୍ତି, ତେଣୁ ଏଇଟା ହେଇଛୁ ଆମେ ବାହାଘର ପରେ।
ଢେଙ୍କାନାଳ ଘର, କିନ୍ତୁ ରାଞ୍ଚିରେ ରହିଗଲେଣି। କେତେ ବର୍ଷ ରହିଲେଣି?
ବାହାଘର ପରେ ପ୍ରାୟ 22 ବର୍ଷ ହେଇଯିବଣି।
22 ବର୍ଷ ଆପଣ ରହିସାରିଲେଣି। ହଉ, 22 ବର୍ଷ ଭିତରେ ଜଗନ୍ନାଥଙ୍କର କଥା, ଶ୍ରୀମନ୍ଦିର କଥା, ଶ୍ରୀକ୍ଷେତ୍ର କଥା ମନରେ ଆସେ?
ହଁ, ଆସେ। ମଝିରେ ମଝିରେ ମୁଁ ବି ଆସେ ଦର୍ଶନ କରିବା ପାଇଁ। ଆଉ ମୋର ଅନୁଭୂତି ଏଇଆ ହେଲା କି ମୁଁ ଯେତେବେଳେ +3ରେ ପାଠ ପଢ଼ୁଥିଲି, ସେତେବେଳେ ସ୍କୁଟିରେ ପ୍ରାୟ କଲେଜକୁ ଯାଏ। କିନ୍ତୁ ସେଦିନ କ'ଣ ହେଇଛି, ମୁଁ ସାଇକେଲରେ ଗଲି, ମୋ ସ୍କୁଟିଟା ଟିକେ ଖରାପ ହେଇଯାଇଥିଲା, ତ ସାଇକେଲରେ ଗଲି। କିନ୍ତୁ ବାପା ସବୁବେଳେ ମୋତେ ମଝିରେ ମଝିରେ କହନ୍ତି, ଝିଅ, ତୁ ଯୋଉ ପଟେ ଯାଉଛୁ ନା, ସେପଟେ ତୁ ଟିକେ ଦେଖି ଚାହିଁକି ଯିବୁ, ଗାଡ଼ି ମଟର ଏତେ ଯାଉଛନ୍ତି। ମୁଁ କହେ ହଁ ବାପା, ଏମିତି କହେ। କିନ୍ତୁ ମନେ ମନେ ମୋତେ ଡର ଆସେ କି କାଳେ କ'ଣ ହେଇଯିବ କି, ମୋତେ ଡର ଲାଗେ, ଆଉ କାଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଇଯିବ କି। ସେଠୁ ମା କଥା କହେ, ମା, ବାପା କହିଲେ ମୋତେ ଟିକେ ଡର ଲାଗୁଛି। ମା କହିବ, ନାଇଁ ନାଇଁ, ତ ଜଗନ୍ନାଥ ଭଲ, ମାନେ କିଛି ତ ହେବାକୁ ଦେବେ, କିଛି ଡରନି ତୁ, ଏମିତି କହିବ, ଏମିତି କହେ। ତ ଦିନେ କ'ଣ ଏମିତି ଯାଇଛି ଏମିତି, ସେଦିନ ପରୀକ୍ଷା ଥାଏ, ଆଉ ସାଇକେଲରେ ମୁଁ ଯାଇଛି ସେଦିନ ସ୍କୁଟି ଛାଡ଼ିକି ମୋର। ତାପରେ ସେପଟେ ଦେଖିଲା ବେଳକୁ ଅପୋଜିଟ୍ ୱେରୁ ଆସିଲା, ମାନେ ଗୋଟେ ବଡ଼ ଟ୍ରକ୍ଟେ ଆସିଲା, ତା ପଛ ଚକାରେ ହିଁ ମୋ ସାଇକେଲକୁ ସେ ଧକ୍କା କରିଦେଲା। ଆମ ସାଇକେଲଟା ପୁରା ମାନେ ପୁରା ବେଣ୍ଡ ହିଁ ହେଇଗଲା। ଆଉ ମୁଁ ସେଠି ଠିଆ ହେଇଛି, ମୁଁ ଜାଣିପାରୁନି କିଛି କ'ଣ ହେଲା କ'ଣ ନାହିଁ। ତ ସବୁ ଲୋକ ବେଢ଼ି ଆସିଲେ, ମାନେ ପାଖକୁ ପାଖକୁ ପଳେଇ ଆସିଲେ, ଆଉ ସବୁ ଲୋକ କୁହାକୁହି ହେଲେ, ଆଜି କ'ଣ ଏଇ ଝିଅଟା, ମାନେ ଯାହା କାହିଁ ତ କିଛି ହେଲାନି ଛୁଆଟା, ଯାହା ହଉ, ଆଉ ଯେମିତି ଆକ୍ସିଡେଣ୍ଟଟା ହେଇଛି, ମାନେ ଝିଅଟା ପୁରା ଇଏ ହେଇଥାନ୍ତା, ଏମିତି ସେମାନେ ତାଙ୍କୁ କୁହାକୁହି ହେଲେ। ମୁଁ ସେଇଟା ଶୁଣୁଥାଏ, କିନ୍ତୁ ମୋ ଦେହ ହାତ ଖାଲି ଥରୁଥାଏ। ସେଠୁ ବାକି ଏଇଆ କି ଠାକୁର କିନ୍ତୁ ମୋ ସାଙ୍ଗର ଗୋଟେକୁ ପଠେଇ ବି ଦେଲେ, ତା ସହିତ ମୁଁ ଚାଲି ଚାଲିକି କଲେଜକୁ ପଳେଇଥାଏ, ପରୀକ୍ଷା ବି ମୋର ଥାଏ। ଆଉ ଏଇଟା ମୋର ଗୋଟେ ବଡ଼ ଅନୁଭୂତି, ମୋର କିଛି ବି ହେଇନଥିଲା ସେଦିନ।
ନିଶ୍ଚିତ ଭାବରେ ଯୋଉ ଦୁର୍ଘଟଣା କଥା, ସଡ଼କ ଦୁର୍ଘଟଣା କହୁଛନ୍ତି, ପୁଣି ଟ୍ରକ୍ ସହିତ ଆପଣଙ୍କର ସାଇକେଲ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବେଣ୍ଡ ହେଇଯାଇଛି, କିନ୍ତୁ ଆପଣ ସେମିତି ଠିଆ ହେଇଛନ୍ତି, କିନ୍ତୁ ମନରେ ଭୟ ଆସିଛି, କାହାକୁ ଆଉ କିଛି କହିପାରୁନାହାନ୍ତି। କିନ୍ତୁ ବଡ଼ ବିପଦ ଥିଲା, ଆପଣଙ୍କ ଜୀବନ ପ୍ରତି ବିପଦ ଥିଲା।
ହଁ, ବହୁତ ବଡ଼ ବିପଦ ଥିଲା। ବାପା ବି ସେଦିନ ସାଙ୍ଗେ ସାଙ୍ଗେ ଲୋକ ସବୁ କୁହାକୁହି ହେଲେ, ଆମ ପାଖରେ ଆମ ଘର ଏଇଟା, ସବୁ ଲୋକାଲ ବାପାଙ୍କ ପାଖକୁ କାନ ବି ଗଲା, ଏଇ କଥାଟା ବାପାଙ୍କ କାନକୁ ଗଲା। କିନ୍ତୁ ବାପା ସାଙ୍ଗେ ସାଙ୍ଗେ କଲେଜ ପାଖରେ ବି ବାପା ଯାଇକି ପରୀକ୍ଷା ପର୍ଯ୍ୟନ୍ତ ଠିଆ ହେଇଥିଲେ କି ମୋ ଝିଅର କ'ଣ ହେଇଛି, ମୁଁ ତାକୁ ଦେଖିବି, ସେ ଆଗ ପରୀକ୍ଷା ଦେଇକି ଆସୁ, ମୁଁ ତାକୁ ଦେଖିବି ମୋ ଝିଅ କେମିତି କ'ଣ, ତା ଅବସ୍ଥା କ'ଣ ହେଇଛି। କିନ୍ତୁ ମୁଁ ସେମିତି ଆସୁଥିଲି, ବାପା ମୋତେ ଦେଖିକି ମାନେ ପୁରା ଇଏ ହେଇଗଲେ। ମୁଁ ବି ବାପାଙ୍କୁ ଦେଇଗଲି, ବାପା କହିଲେ ଯାହା ହଉ ଠାକୁର ମାନେ ତୋତେ, ତୋ ମା ସବୁବେଳେ ବିଶ୍ୱାସ କରେ ଠାକୁରଙ୍କୁ, ଆଉ ଯାହା ହଉ ତତେ ଠାକୁର କିଛି ବି ହେବାକୁ ଦେଇନାହାନ୍ତି। ମୋତେ ବଡ଼ ବଡ଼ ଚିନ୍ତା ବି ମଝିରେ ମଝିରେ ଲାଗେ। ବାପା ଏଇଆ କଲେ, ସେଇଟା ମୋର ସବୁଠୁ ବଡ଼ ବଡ଼ ଅନୁଭୂତି।
ନିଶ୍ଚିତ ବଡ଼ ଅନୁଭୂତି ଆପଣଙ୍କ ପାଇଁ। ଇଏ ଜୀବନ ଯୋଉଠି ରହୁଛି, ସେ ବଡ଼ ଅନୁଭୂତି ନୁହଁ ତ ଆଉ କ'ଣ? ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ବଡ଼ ଅନୁଭୂତି, ବଡ଼ ବଡ଼ ବିପଦ, ବଡ଼ ବଡ଼ ଦୁର୍ଘଟଣା ମହାପ୍ରଭୁ ସବୁଥିରୁ ବଞ୍ଚିତ କରିଥାନ୍ତି ତାଙ୍କର ଭକ୍ତମାନଙ୍କୁ। ସେ ହିଁ ଚାହାନ୍ତି ମୋର ଭକ୍ତକୁ କୌଣସି ପ୍ରକାର ବିପଦ ନ ଆସୁ। ସଦା ସର୍ବଦା ଯେଉଁ କୁହାଯାଏ, ମହାପ୍ରଭୁ ହେ ତୁମେ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳରେ ରଖିଥାଅ, ପ୍ରକୃତରେ ମହାପ୍ରଭୁ ସେଇ ଚକ୍ର ଆଢ଼ୁଆଳ କରିକି ରଖନ୍ତି। ଦୁର୍ଘଟଣା ଆସୁଥିଲେ ବି ସେ କୋଉ ବାଟରେ ଯାଏ ତା ଜଣା ପଡ଼ିନଥାଏ। ଜାଣିଲା ପରେ ଇଏ ପ୍ରଭୁଙ୍କର ଲୀଳା ବୋଲି ଅନୁଭବ ଦିଅନ୍ତି ପୁଣି ମହାପ୍ରଭୁ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି। ଏଇ ଭକ୍ତିର ବିଶ୍ୱାସର କଥା ଯେଉଁମାନେ ଆପଣମାନେ ଶୁଣୁଛନ୍ତି ବା ଭକ୍ତଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ତା ବାସ୍ତବରେ ସେ ପ୍ରଭୁଙ୍କ କଥା ଅନୁଭୂତି ହୁଏ। ଯେଉଁଠି ନିଜର କଥା ଆସେ ସେଠି ଭଲ ଲାଗିନଥାଏ, ଯିଏ ନିଜର କଥାକୁ ଶୁଣିଥାଏ ଭଲ ଲାଗିନଥାଏ। ପ୍ରଭୁଙ୍କ କଥାରେ ଆନନ୍ଦ ଥାଏ, ବିଶ୍ୱାସ ଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଆପଣଙ୍କର?
ପୁଷ୍ପଲତା ଜେନା, ମୁଁ ବାଲେଶ୍ୱର ଚାନ୍ଦିପୁରରୁ ଆସିଛି।
ବାଲେଶ୍ୱର ଚାନ୍ଦିପୁର। କ'ଣ କହିବେ, ଆପଣଙ୍କର କୋଉ ଦିନ ପ୍ରଭୁଙ୍କ ସହିତ ଇଏ ଭାବ ବିନିମୟ କଲେ, କୋଉ ଦିନ ଘଟଣା ଘଟିଲା?
ଠାକୁରଙ୍କ ଦୟା ହେଲା, ଭଗବାନଙ୍କ ବହୁତ କଷ୍ଟ ଡାକିଲୁ ଆମେ, ଭଗବାନ ଦୁଃଖ ଦୂର କରୁଛନ୍ତି। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା। ଜଗା
ଆପଣଙ୍କର ଯୋଉ, ଆଉ ଟିକେ ଏଠିକି ଆସନ୍ତୁ, ଯୋଉ କହିଲେ ଦୁଃଖ ଆସିଥିଲା, ଦେହ ଯନ୍ତ୍ରଣା ବହୁତ ଅନୁଭବ କରୁଥିଲେ, ପ୍ରକୃତରେ କ'ଣ ଆପଣଙ୍କର ଘଟିଥିଲା? ପ୍ରଭୁଙ୍କୁ ଡାକିବେ ତ ନିଶ୍ଚିତ, ଆଗ କ'ଣ ଘଟିଲା କହିଲେ?
ମୋ ସ୍ୱାମୀଙ୍କ ଦେହ ବହୁତ ଜୋରସୋର ଖରାପ ହେଇଥିଲା। ଡକ୍ଟର ଦେଖେଇଲୁ। ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ବହୁ ଟିକେ ଲେଟ୍ ହେବ, ରିକଭରି ହେଇତେ ଲେଟ୍ ହେବ। ଯାଇକି ଠାକୁରକୁ ଆମେ ଜଗାକୁ ମାନସିକ କଲୁ। ଜଗାକୁ ମାନସିକ କଲା ପରେ ଠାକୁରଙ୍କ ଦୟାରୁ, ଜଗାଙ୍କ ଦୟାରୁ ମୋ ସ୍ୱାମୀ ଆଜି ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି।
ସ୍ୱାମୀ ସୁସ୍ଥ ପର୍ଯ୍ୟନ୍ତ ଆପଣ କହିଦେଲେ, କ'ଣ ହେଇଥିଲା କହିଲେନି?
ମୋ ସ୍ୱାମୀଙ୍କର ଟିବି ହେଇଥିଲା।
ଟିବି ହେଇଥିଲା। ନିଶ୍ଚିତ ଭାବରେ ଟିବି ହଉ ଯାହା ହଉ, ଯଦି ଶରୀରରେ କୌଣସି ପ୍ରକାର ରୋଗ ଟିକେ ହେଲା, ପ୍ରଥମେ ଭୟଭୀତ ଲାଗିବ।
ଆଜ୍ଞା, ହେଇଛି। ଆମେ ଛୋଟ ପିଲା ଦୁଇଟା ମୋର, ବହୁତ ଆମେ କଷ୍ଟ ପାଇଲୁ। ଛୁଆମାନେ ବି, ଛୋଟ ପିଲାମାନେ ବି ବହୁତ କାନ୍ଦିଲେ।
ଛୋଟ ପିଲାମାନେ ବହୁତ କାନ୍ଦିଲେ, ଶାଶୁ ମା ବି ଅଛନ୍ତି, ବହୁତ କାନ୍ଦିଲେ। ଆମେ କ'ଣ କରିବୁ, କୁଆଡ଼େ ନେଇକି ଯିବୁ, କିଏ ଦେଖିବ, କ'ଣ କରିବୁ? ଆମେ ବହୁତ କାନ୍ଦିଲୁ। ଜଗା ଆମକୁ ରାସ୍ତା ଦେଖେଇଲେ, ଠାକୁରଙ୍କ ଦୟାରୁ ଆଜି ଭଲ ଅଛନ୍ତି।
ଜଗା ଆମକୁ ରାସ୍ତା ଦେଖେଇଲେ। ଭକ୍ତା ଜଣକ ତାଙ୍କର ମୁକ୍ତ କଣ୍ଠରେ କହୁଛନ୍ତି, ସ୍ୱାମୀଙ୍କର ଯେତେବେଳେ ଅସୁସ୍ଥତା, ଟିବିରେ ଆକ୍ରାନ୍ତ ଥାଆନ୍ତି, ଭୟ ମନ ଭିତରେ ଥାଏ, ସବୁ ଭୟକୁ ଦୂର କରନ୍ତି ପ୍ରଭୁ।
ଆଜ୍ଞା, ସବୁ ଦୂର କରନ୍ତି ଜଗନ୍ନାଥ।
ହଉ, ମନରେ ଭୟ ନ ଆସୁ, ପ୍ରଭୁଙ୍କୁ ସେମିତି ପାଖରେ ରଖନ୍ତୁ, ଭୟ ଦୂର କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନରେ ଯେତେବେଳେ ଶଙ୍କା ଆସୁଛି, ମନରେ ଯେତେବେଳେ ଭୟ ଆସୁଛି, କୌଣସି କାରଣବଶତଃ ଭୟ ଆସିଲା, ସେ ଭୟକୁ ନାଶ କରିବେ କେବଳ ପ୍ରଭୁଙ୍କ ଚିନ୍ତା, ପ୍ରଭୁଙ୍କୁ ସ୍ମରଣ କରିବେ, ସମସ୍ତ ଭୟ ନାଶ ହେଇଥାଏ। ଆଉ ଜଣେ ଭକ୍ତା ଅଛନ୍ତି, ଅତ୍ୟନ୍ତ ଆଗ୍ରହର ସହିତ ସେ ଆସିଛନ୍ତି। ଜୟ ଜଗନ୍ନାଥ। ନା କ'ଣ କହିବେ, କୋଉଠୁ ଆସିଛନ୍ତି?
ସ୍ନେହଲତା ଜେନା, ବାରିପଦାରୁ ଆସିଛି।
ଜି କ'ଣ ଖାଲି
ଡୋରି ଲାଗିଛି ଜଗନ୍ନାଥଙ୍କର।
କଥା, ସାରା ବିଶ୍ୱକୁ ମହାପ୍ରଭୁ ଡୋରିରେ ବାନ୍ଧି ରଖିଛନ୍ତି, ଭାବ ବାନ୍ଧି ରଖିଛନ୍ତି, ଆପଣ ତା ଭିତରେ ବାନ୍ଧି ହେଇଯାଇଛନ୍ତି। ପ୍ରଭୁଙ୍କ ଭାବରେ କେବେ ବାନ୍ଧି ହେଲେ ଆପଣ?
ବାନ୍ଧି ହେଲି, ମୁଁ ସାନବେଳୁ ବାନ୍ଧି ହେଇଛି ତାଙ୍କ ଭାବରେ। ମୁଁ ତାଙ୍କ ଭାବରେ ହିଁ ଅଛି। ପ୍ରଭୁ ଜଗନ୍ନାଥ ହିଁ, ତାଙ୍କ କୃପାରେ ମୁଁ ଅଛି, ଏଇଠି ଅଛି। ତାଙ୍କ କୃପା ହିଁ ସବୁଠୁ ବଡ଼ କଥା। ତାଙ୍କ ଭାବ ନଥିଲେ ଆମେ ଏଇଠିକୁ କେବେ ବି ଆସିନଥାନ୍ତେ। ସେ ଭାବରେ ଡୋରି ଲଗେଇକି ଆମକୁ ଏଇଠିକୁ ଟଣେଇଛନ୍ତି।
ତାଙ୍କ ଭାବରେ ବାନ୍ଧି ହେଇ ଆପଣ ଆସିଛନ୍ତି, ତାଙ୍କ କୃପାରେ ଆଜି ସିଂହଦ୍ୱାରରେ ଠିଆ ହେଇଛନ୍ତି। ଏ ଅନୁଭବ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଭକ୍ତମାନେ ଯେଉଁ କଥାକୁ ଆପଣଙ୍କର ଶୁଣିବା ପାଇଁ କାନ ପାତି ରହିଛନ୍ତି, କ'ଣ ଘଟିଲା, କୋଉ ଦିନ ଘଟିଲା, ସେ ଘଟଣା ଟିକେ କହିବା ପାଇଁ ଆପଣ।
ଆଜ୍ଞା, ମୋର ଅନୁଭୂତି ହେଉଛି, ମୋର ମ୍ୟାଡ଼ାମଙ୍କର ଯେଠି ମୁଁ କାମ କରେ, ତାଙ୍କର ସୁନା କାନଫୁଲଟି ହଜି ଯାଇଥିଲା। ହଜି ଯାଇଥିଲା ମୋର ସେମାନେ କହିଥିଲେ, କିନ୍ତୁ ସେ ଭାବିଥିଲେ, କିନ୍ତୁ ମୁଁ ନେଇନଥିଲି। କିନ୍ତୁ ନିଜ ମନରେ ମୋର ଗିଲ୍ଟି ଫିଲ୍ ହେଲା ଯେ କାଳେ ମୁଁ ଏଠି କାମ କରୁଛି ବୋଲି ସେଥିପାଇଁ ମୋର ସୁନା କାନଫୁଲ ହଜିଗଲା କି ତାଙ୍କର। ସେଥିପାଇଁ ମୁଁ ବହୁତ ମନ ଦୁଃଖ କଲି। ପ୍ରଭୁକୁ ଏତିକି ମୋ ଦୁଃଖ ପ୍ରକାଶ କଲି, ପ୍ରଭୁ ଆପଣ ଯଦି ସତ ଅଛନ୍ତି, ପ୍ରଭୁ ସୁନା କାନଫୁଲଟି ମ୍ୟାଡ଼ାମଙ୍କର ମିଳିଯାଉ। ସେତିକି ମୁଁ ଦୁଃଖ ପ୍ରକାଶ କରିକି ପ୍ରଭୁଙ୍କୁ ବହୁତ କାକୁତି ମିନତି ହେଇକି କହିଛି, ପ୍ରଭୁ ଏତିକି କରୁଣା କର ପ୍ରଭୁ, ତାଙ୍କ ସୁନା କାନଫୁଲଟି ମିଳିଯାଉ, ଯେମିତି ମୋ ମନରେ ଯେମିତି କିଛି ଯେମିତି ମୋତେ ଯେମିତି ଆଘାତ କିଛି ନ ଆସୁ। ପ୍ରଭୁଙ୍କୁ 2-3 ଦିନ ଗଲା ପରେ, 4 ଦିନ ଗଲା ପରେ ସେତେବେଳେ ସିଏ ନିଜେ ମୋତେ ଗୋଟେ ସ୍ୱପ୍ନରେ ପ୍ରଭୁ କହିଲେ, ତୁ ଯା, ଚିନ୍ତା କରନି, ଦେଖିବୁ ତାଙ୍କ ଘରେ। ମୋତେ ସ୍ୱପ୍ନରେ କହିଲେ ଯେ ଆଉ ଦେଖିବୁ ଯା, ଆଉ ତାଙ୍କର କିଛି ଗୋଟେ ମାନେ ଗହଳି ଭିତରେ ସେ କାନଫୁଲ ରହିଯାଇଛି। ଆଉ ତାପର ଦିନ ସକାଳେ ଗଲି କାମ କରିବା ପାଇଁ, ସେ ମ୍ୟାଡ଼ାମ୍ ନିଜେ କହିଲେ ଯେ ଆଉ ମୁଁ ସୁନା କାନଫୁଲଟି ପାଇଯାଇଛି। ଆଉ ସେଇଠୁ ମୁଁ ବହୁତ ମନ ଦୁଃଖ କରିକି ଭଗବାନଙ୍କ ପ୍ରଭୁଙ୍କୁ କହିକି, ପ୍ରଭୁ ତୁମେ ଏତିକି ମୋତେ ସାହା ହେଲ ପ୍ରଭୁ କହିକି ମୁଁ ପ୍ରଭୁକୁ ବହୁତ ଜୁହାର ହେଲି। ପ୍ରଭୁକୁ ସେ କହିକି ମୁଁ ତାଙ୍କ ଉପରେ କରୁଣା କଲି, ପ୍ରଭୁ ମୋତେ ମୋ ଉପରେ କରୁଣା କରୁଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ। ଏତିକି ମୋର ଅନୁଭୂତି ତାଙ୍କ ପ୍ରତି ପ୍ରଭୁ। ବହୁତ ବହୁତ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ଯେତେବେଳେ ଆପଣ ଅନୁଭୂତି କଥା କହୁଛନ୍ତି, ଗୋଟିଏ ଘଟଣା କହିଲେ, ଆପଣ ହୁଏତ ଆପଣଙ୍କର ବିଶ୍ୱାସ ଜଣଙ୍କ ପାଖରେ ହରେଇଥାନ୍ତେ, ନିନ୍ଦା ଅପବାଦ ପାଇଥାନ୍ତେ। ସେ ନିନ୍ଦା ଅପବାଦରୁ ଆପଣ ଆଜି ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି। ବାସ୍ତବରେ ଆପଣ ନିନ୍ଦା ଅପବାଦ ପାଇନାହାନ୍ତି, କିନ୍ତୁ ଆପଣ ପ୍ରକୃତରେ ଦୋଷୀ ନୁହନ୍ତି। ମହାପ୍ରଭୁ ଯୋଉଠି ଯିଏ
ମୁଁ ଜାଣିଥିଲି ମୁଁ ଦୋଷୀ ନୁହେଁ, ତଥାପି ମୋର ମନରେ ମୋର ଗିଲ୍ଟି ଫିଲ୍ ହେଉଥିଲା ଯେ କାଳେ ମୁଁ କାମ କରୁଥିଲି, ସେ ଭାବୁଥିବେ କାଳେ ମୁଁ ନେଇଯାଇଛି କି ସେ। ସେଇଥିପାଇଁ ମୁଁ ପ୍ରଭୁକୁ ବହୁତ ଦୁଃଖ ପ୍ରକାଶ କଲି, ପ୍ରଭୁ ମୋର ଏତିକି କରୁଣା କରନ୍ତୁ, ମୋତେ ଏଇ ଇଏରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ମୋତେ ମୁକ୍ତି ଦିଅନ୍ତୁ। ସେତିକି କଥା କହିକି ପ୍ରଭୁଙ୍କୁ ମୁଁ ଜୁହାର କରିଥିଲି, ପ୍ରଭୁକୁ ମୋ ଦୁଃଖ ପ୍ରକାଶ କରିଥିଲି ପ୍ରଭୁଙ୍କୁ। ସେତିକି ମୁଁ କହିକି ଯାହା ହଉ ପ୍ରଭୁ ମୋର କଥା ଶୁଣିଛନ୍ତି, ସେତିକି ମୁଁ ପ୍ରଭୁଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପ୍ରତି ଯେଉଁ ଦୁଃଖରେ କହିଛି, ପ୍ରଭୁ ମୋତେ ନିନ୍ଦା ଅପବାଦରୁ ଆପଣ ଉଦ୍ଧାର କରିବେ, କାରଣ ଇଏ ପ୍ରକୃତ ଘଟଣା ମୋର ନୁହଁ, ମୁଁ ଜାଣିନି, ଅନଭିଜ୍ଞ, ମୋ ଅଜଣତାରେ ରହିଛି, ମୁଁ ଜାଣିନି କିଛି, କିନ୍ତୁ ନିଶ୍ଚିତ ଭାବରେ ଆପଣ ଉଦ୍ଧାର କରିବେ ବିଶ୍ୱାସର ସହିତ। ଭକ୍ତା ଯେତେବେଳେ କହୁଛନ୍ତି, ମହାପ୍ରଭୁ ପ୍ରତ୍ୟେକ ନିନ୍ଦା ଅପବାଦରୁ ଉଦ୍ଧାର କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଆପଣଙ୍କ ପାଇଁ, କ'ଣ ତାଙ୍କର ନିନ୍ଦାରୁ ଅପବାଦରୁ ମୁକ୍ତି ପାଇଛନ୍ତି ନା ପ୍ରଭୁଙ୍କ ଠାରୁ କୋଉ ପ୍ରକାର ଅନୁଭବ ପାଇଛନ୍ତି ସିଏ କହିବେ। ନା କ'ଣ?
ସୁକାନ୍ତ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆସିଛି ଦେଉଳପୁରରୁ, ହାଲିଆଦଣ୍ଡା, ନିମାପଡ଼ା ପାଖରେ।
ନିମାପଡ଼ା, ପୁରୀ ଜିଲ୍ଲା ନିମାପଡ଼ା। ହାତ ଟିକେ ଆପଣ ତଳକୁ କରିଦିଅନ୍ତୁ, ଭକ୍ତବନ୍ଧୁମାନଙ୍କୁ ଚାହିଁବେ।
କ'ଣ ଘଟିଗଲା ଆପଣଙ୍କର ଦୁଃଖ ଘଟଣା? ପ୍ରଭୁଙ୍କୁ ସେଇ ଦିନଠୁ ପାଇଯାଇଛନ୍ତି ଆଉ ଭୁଲୁ ନାହାନ୍ତି।
ଆଜ୍ଞା, ମୁଁ ଛୋଟଟେ ହେଇଥିଲି, 8 ବର୍ଷର, ବାପା ମରିଗଲେ। ଗୋଟେ ବଳଦ ମାରିଦେଲା। ସେ ଜଣଙ୍କର କାମ କରୁଥିଲେ, ସେ ମରିଗଲା ପରେ ଆମେ ଛୋଟ ଛୋଟ ହେଇଥିଲୁ। ଜୀବନରେ ବହୁତ ଦୁଃଖ କଷ୍ଟ ଆସିଛି। ମା ଆମକୁ ବହୁ କଷ୍ଟରେ ପାଳିଛନ୍ତି। ମୁଁ ସବୁବେଳେ ପିଲାଦିନକୁ ଠାକୁରଙ୍କୁ ଡାକେ। ଯେତେବେଳେ ଯେଉଁ ସମୟରେ ଯାହା ଚିନ୍ତା କରିଛି, ଠାକୁର ସବୁ ପୂରଣ କରିଛନ୍ତି।
ଯେତେବେଳେ ଯାହା ଚିନ୍ତା କରିଛନ୍ତି, ବାପାଙ୍କ କଥା କହିଲେ, ବଳଦ ମାରିଦେଲା, ବାପା ମରିଗଲେ, ପିଲାବେଳୁ ଦୁଃଖରେ ପଡ଼ିଛନ୍ତି। ଦୁଃଖକୁ ଯିଏ ଅନୁଭବ କରେ, ପିଲାବେଳୁ ଦୁଃଖରେ ଯିଏ ରହେ, ସେ ସୁଖ ପାଇଥାଏ। ତେଣୁ ଭଗବାନ ଆପଣଙ୍କ ପାଖରେ ଅଛନ୍ତି ନିଶ୍ଚିତ ଭାବରେ। ଯେଉଁ କହିଲେ ଅନେକ ଅନୁଭବ ଆପଣ ରଖିଛନ୍ତି, ଉଦ୍ଧାର କରିଛନ୍ତି ପ୍ରଭୁ। ଗୋଟିଏ ଦିନର ଘଟଣା ଆପଣ କହିବେ ଆଜି। ସେଇ ଗୋଟିଏ ଦିନର ଘଟଣାକୁ ଯେତେବେଳେ କହିବେ, ଭକ୍ତମାନେ ଜାଣିବେ ଯେ ପ୍ରଭୁଙ୍କର କୃପା ଇଏ ପାଇଛନ୍ତି।
ଆଜ୍ଞା, ମୋର ଆଜି ଆସିବାର କିଛି ବ୍ୟବସ୍ଥା ନଥିଲା। ଜଣେ ସାର୍ କହିଲେ ଆସିବା ପାଇଁ। ମୋ ରାତି 3ରୁ ନିଦ ଭାଗିଗଲା। ଗାଧୋଇ ପାଧୋଇ ଆମେ ଆସିଲୁ। ଆସି ଠାକୁରଙ୍କୁ ବହୁ ଠାକୁରଙ୍କୁ ଡାକି ଆମେ କେମିତି 8ଟା ଭିତରେ ଦର୍ଶନ ସାରୁ, କିନ୍ତୁ ଠାକୁର ଆମକୁ 8ଟା ଭିତରେ ଦର୍ଶନ ଦେଲେ। ବହୁ ଆମେ ଠାକୁରଙ୍କ ପାଦରେ କୋଟି କୋଟି ପ୍ରଣାମ। ଆଉ
ଆଜିର ଦର୍ଶନ ଆପଣ ପାଇକି ଖୁସି ହେଇଯାଇଛନ୍ତି। ଆଉ ସବୁ ଯେଉଁ ଅନୁଭୂତି କହିବା କଥା, କ'ଣ ଅନୁଭୂତି ଟିକେ କ'ଣ କହିବେ?
ଅନୁଭୂତି ତ ଜୀବନରେ ବହୁତ ଆସିଛି, ବହୁତ ବଡ଼ ବଡ଼ ବିପଦ ଆସିଛି।
ସେ ବିପଦ କଥା କହିଲେ ଆମେ ଜାଣିବା ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ସେ ଯେଉଁ ବିପଦଟି କ'ଣ, ନିମାପଡ଼ା ଜିଲ୍ଲାରୁ ପୁରୀ ପାଖରେ ବିପଦ କ'ଣ ରହିଲା? ପ୍ରଭୁଙ୍କୁ ଦର୍ଶନ ପାଇବାର ଖୁସି, ଆପଣ ଯେଉଁ ଆନନ୍ଦ ଆଜି ହେଉଛନ୍ତି, ପ୍ରକୃତରେ ପ୍ରଭୁଙ୍କ ଦର୍ଶନରେ ଆନନ୍ଦ ରହିଥାଏ, ସେ ସଦାନନ୍ଦ। କିନ୍ତୁ ଦୁଃଖ ବେଳେ କାହାର କୋଉ ଦୁଃଖ ସିଏ ଜାଣିନନ୍ତି। ତେଣୁ ଆପଣଙ୍କର ଦୁଃଖଟି କ'ଣ ରହିଲା?
ଦୁଃଖ ରହିଲା କ'ଣ, ମୁଁ ଏକଦମ ପିଲାଦିନୁ ଦରିଦ୍ରତା ଭିତରେ ଥିଲି। କେତେବେଳେ ଠାକୁରଙ୍କ ମୋତେ ମୋ ପେଟ ଅପସର ରଖିନାହାନ୍ତି। ଯେକୌଣସି କାମ ଆସି କୁଆଡ଼ୁ କେମିତି ଆସି ସବୁ ପୂରଣ ହେଇଯାଏ। ଆଉ ଯେତେବେଳେ ମୁଁ ଠାକୁରଙ୍କୁ ଡାକିଛି, ସେତେବେଳେ ଆସି ପୁରୀ ପହଞ୍ଚି ପାରିଛି, ଠାକୁର ଦର୍ଶନ କରିପାରିଛି।
ହଉ, ସେଇ ଭାବ ଥାଉ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଯେଉଁ ଭକ୍ତମାନେ ଅଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ସିଏ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ଟିକେ କହିବେ?
ବନିତା ସାହୁ, ଭୁବନେଶ୍ୱର ୟୁନିଟ୍ 1।
ଭୁବନେଶ୍ୱରରୁ ଆପଣ ପହଞ୍ଚିଗଲେଣି, ପ୍ରଭୁଙ୍କର ଦର୍ଶନ କରିଛନ୍ତି ନା କରିନାହାନ୍ତି?
କରିନାହାନ୍ତି, ଏବେ ଜଷ୍ଟ ପହଞ୍ଚିଲୁ ଆଜ୍ଞା।
ପହଞ୍ଚିଛନ୍ତି ସିଂହଦ୍ୱାରରେ। ଆଗରୁ କେତେ ଥର ସିଂହଦ୍ୱାରରେ ଆପଣ ଆସି ପହଞ୍ଚିଛନ୍ତି?
ଏଇ ମାସକ ଭିତରେ ଆଜ୍ଞା ମୁଁ 4-5 ଥର ଆଇଲେଣି, 4 ଥର ଆଇଲେଣି।
ଗଣିକି ରଖିଛନ୍ତି 4 ଥର 5?
ସେ କାଳିଆ ତ ଟାଣୁଛି ଆଉ ତା ଡୋରି ଲଗେଇ ଦଉଛି ତ ଆମେ ପଳେଇ ଆସୁଛୁ ଆଉ।
କାଳିଆଙ୍କର ଡୋରିରେ ଆପଣ ପଳେଇ ଆସୁଛନ୍ତି। ସେମିତି କାଳିଆଙ୍କର ଭାବନାରେ ଆପଣ ଅନୁଭବ ପାଇଛନ୍ତି କ'ଣ?
ବହୁତ କିଛି ପାଇଛି। କାଳିଆ ମୋତେ ଯେତିକି ସାହାଯ୍ୟ ଉଦ୍ଧାର କରିଛନ୍ତି, ଜୀବନ ସାରା ମଲା ଯାଇକେ ମୁଁ କାଳିଆର ଋଣ ସୁଝି ପାରିବିନି କି କାଳିଆକୁ ବି ଭୁଲି ପାରିବିନି। ଆଉ
କ'ଣ କଲେ ଆମେ ତ ଭକ୍ତମାନେ ଜାଣିପାରିଲେନି। ଆପଣ ଋଣ ପ୍ରଭୁଙ୍କର ତ ସୁଝି ପାରିବେନି, ଅନେକ ଉପକାର ଅନେକ ସାହାଯ୍ୟ ପ୍ରଭୁଙ୍କ ଠାରୁ ଆପଣ ପାଇସାରିଛନ୍ତି। ଗୋଟିଏ ଦିନ କଥା କହୁନାହାନ୍ତି?
ହଁ, କହିବି। ମୋ ଝିଅ ଆଜ୍ଞା ବର୍ଷେ 2 ମାସ ହେଲା ବାହା ହେଇଥିଲା। ତା ଶାଶୁଘରେ ରୋଷେଇ କରୁଥିଲା। ତା ଜେଜେ ଶାଶୁ କ'ଣ ତରକାରୀ ବସେଇଥିଲା ଚୁଲିରେ, ଝିଅ ଚୁଲି ଜାଳୁଥିଲା, ଝିଅର ନିଆଁରେ ନିଆଁ ଲାଗିଗଲା, ତା ଲୁଗାରେ ଲାଗିଗଲା। ସେଠୁ ଲାଗିକି ଝିଅ ଦୌଡ଼ିକି ଆସିଲା ଘରେ, ପାଟିତୁଣ୍ଡ କଲା, ନିଆଁ ଲାଗିଗଲା, ନିଆଁ ଗଲା। ସେ ଜ୍ୱାଇଁ ଆସିକି ତାକୁ, ସାହି ପଡ଼ିଶା ଲୋକ ଆସି ଝିଅକୁ ପାଣି ପକେଇକି ତାକୁ ଉଦ୍ଧାର କଲେ। ସେଇଠୁ ମୁଁ କାଳିଆକୁ ଡାକିଲି, ପ୍ରଭୁ ଆଉ ଏଇଭଳିଆ ଘଟଣା ମୁଁ ଶୁଣିଲି, ଆଉ ତମେ ଯେତେ ଜଲ୍ଦି ମୋ ଝିଅର ଭଲ କରିଦେବ ମୁଁ ବାନା ଦେବି। ଏମିତି କହିକି ଆଜ୍ଞା ବିଶ୍ୱାସ କରନ୍ତୁ, ମାସକ ଭିତରେ ଝିଅର ପୋଡ଼ା ଘା ମାନେ କୁଆଡ଼େ ଚିହ୍ନ ଲିଭିଗଲା, ମାନେ ଭଲ ହେଇଗଲା। ସେଇଟା ତ ମୋର ସବୁଠୁ ବଡ଼ ଅନୁଭୂତି। ମୁଁ କାଳିଆକୁ କେବେ ବି ଭୁଲି ପାରିବିନି। ଆଉ ସେଇ ଦୁଃଖ ଭିତରେ ମୁଁ କାଳିଆର ଅନୁଭବ ପାଉଥିଲି, କାଳିଆର।
ଦୁଃଖ ଭିତରେ କାଳିଆର ଅନୁଭବ ଆପଣ ପାଉଥିଲେ, ତାମାନେ ଆପଣ କହୁଛନ୍ତି ସଦାବେଳେ ଦୁଃଖରେ ରହି ପ୍ରଭୁଙ୍କ ଅନୁଭବ ପାଇବେ?
ଆଜ୍ଞା, ଦୁଃଖରେ ରହିଲେ ତ କାଳିଆ ନିଶ୍ଚିନ୍ତ ପାଖରେ ରହିବେ, ସୁଖ ହେଇଗଲେ କାଳିଆ ଆଡ଼େଇ ଯାଆନ୍ତି। ମୁଁ ଏବେ ଟିକେ ଅନୁଭବ କରୁଛି, ମୋର ଏବେ ଟିକେ ସୁଖ ଆସିବାରୁ କାଳିଆ ଟିକେ ଆଡ଼େଇ ଯାଇଛନ୍ତି। କିନ୍ତୁ ଯେତେବେଳେ ଦୁଃଖରେ ଥିଲି କାଳିଆ ମୋ ପାଖରେ ଥିଲା। ମୁଁ ଯେତେବେଳେ କାନ୍ଦିବି କାଳିଆ ମୋତେ ଚାରିଆଡ଼େ ଦେଖାଯିବେ। କାଳିଆ ହିଁ ମୁଁ ଅନୁଭବ ପାଉଥିଲି।
ଆପଣ ଦୁଃଖର ଅନୁଭବ କହୁଛନ୍ତି, ସୁଖର ଅନୁଭବ ପାଉଛନ୍ତି। ସୁଖରେ ରହିଲେ ଅଛନ୍ତି ବୋଲି କାଳିଆ ଟିକେ ଦୂରେଇ ଯାଉଛନ୍ତି, କେମିତି ଜାଣିଲେ?
ସେ ଭାବଟା ଆଉ ଆସୁନି। ଆଉ ସେ ଯୋଉ ଦୁଃଖରେ ଥିଲି ସେ ଭାବଟା ବହୁତ ମନରେ କୋହ ଜାତ ହେଉଥିଲା। କାଳିଆକୁ ବହୁତ ମନେ ପକାଉଥିଲି, କାନ୍ଦୁଥିଲି, ପ୍ରଭୁ ମୁଁ ଏଇଭଳିଆ ଘଟଣା ଶୁଣିଲି, ଆଉ ମୋ ଝିଅର ଯେଉଁଦିନ ଭଲ ହେବ ମୁଁ ତମ ବଡ଼ ଦାଣ୍ଡକୁ ଝିଅକୁ ଚଲେଇକି ନେବି, ତମ ବଡ଼ ଦାଣ୍ଡକୁ ଧରିକି ଯିବି ଆଉ ପତାକା ଦେବି, ଏମିତି କହିଥିଲି। ଜଗନ୍ନାଥଙ୍କର ଅନୁଭବ ବି ଆଜ୍ଞା ମୁଁ ପାଇଛି। ଜଗନ୍ନାଥ ମୋତେ ଆଶୀର୍ବାଦ ବି କରିଛନ୍ତି। ଆଉ ମୁଁ ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ଗୋଟିଏ ବଡ଼ ଅନୁଭୂତି କହିଲେ, ଆଶୀର୍ବାଦ କୋଉଦିନ ପାଇଲେ ଟିକେ କହିଲେ?
ଆଶୀର୍ବାଦ ଆଜ୍ଞା ସବୁ ଗୋଟେ ଦିନ ପୂଜା କରୁଥିଲି, କାନ୍ଦିଲି, ପ୍ରଭୁ, ମୋ ସ୍ୱାମୀ ଟିକେ ରାଗିକି ଘର ଛାଡ଼ି ଯିବାକୁ ସବୁବେଳେ ରାତି 12ଟାରେ ଝଗଡ଼ା ଲାନ୍ତି କରିକି ସେଠୁ ଯିବାକୁ ବାହାରିଲେ। ମୁଁ କହିଲି, କାଳିଆ, ଯଦି ତୁ ସତରେ ଥିବୁ, ମୋ ଶଙ୍ଖା ସିନ୍ଦୁର ତୋ ପାଦ ତଳେ ରଖିଦେଲି। ଆଉ ମୋ ସ୍ୱାମୀକି ମୁଁ ତ ସବୁବେଳେ ଝଗଡ଼ା ଲାଗୁଛନ୍ତି, ସବୁବେଳେ କହୁଛନ୍ତି ମୁଁ ପଳେଇବି, ଆଉ ଆପଣ ହିଁ ଆର ଦାୟିତ୍ୱ ନେବେ, ମୁଁ ଦାୟିତ୍ୱ ନେବାକୁ ମୋର ଆଉ ସେତିକି ସକ୍ଷମତା ନାହିଁ, ଆଉ ଆପଣ ହିଁ ମୋର ସାହା ଭରସା, ଆଉ ସବୁକିଛି ଆପଣ। ଆପଣଙ୍କ ପାଦ ତଳେ ମୋ ସ୍ୱାମୀକି ଏ ପରିବାରକୁ ସମର୍ପଣ କରିଦେଲି, ଆପଣ ହିଁ ରକ୍ଷା ରକ୍ଷଣ କରିବେ।
ଯେତେବେଳେ ଦାୟିତ୍ୱ ମହାପ୍ରଭୁକୁ ଦେଇଦିଅନ୍ତି, ମହାପ୍ରଭୁ ଦାୟିତ୍ୱ ଗ୍ରହଣ କରିବାକୁ ଦୁଇ ହାତ ପ୍ରସାରିତ କରି ରଖିଛନ୍ତି। ଆପଣଙ୍କ
ଅନୁଭବ ତ ପାଇଛି, ଜଗନ୍ନାଥ ମୋତେ ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ କରିଛି, ମୁଁ ନିଜେ ଅନୁଭବ କରିଛି ଆଜ୍ଞା।
ସେମିତି ଅନୁଭବ ମହାପ୍ରଭୁଙ୍କର ଆଶୀର୍ବାଦକୁ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦୁଃଖରେ ଥିଲେ ମହାପ୍ରଭୁଙ୍କୁ ଆମେ ମନେ ପକାଉ, ଭାବ ଆସିଥାଏ। ଭକ୍ତା ଜଣକ କହୁଛନ୍ତି ମୁଁ ସୁଖରେ ଅଛି ବୋଲି ଭାବ କମି ଯାଉଛି। ଏହା କ'ଣ ସତ୍ୟ? ନିରାଟ ସତ୍ୟ। କାରଣ ସିଏ ହେଉଛନ୍ତି ଦୀନନାଥ, ଦୀନ ଦୁଃଖୀ ଦରିଦ୍ରଙ୍କ ପାଖରେ ସେ ଜଗନ୍ନାଥ ନାଥ ସ୍ୱରୂପରେ ରୁହନ୍ତି। ତେଣୁ ନାଥ ସ୍ୱରୂପରେ ରହିଲେ ଆମେ ମନେ ପକେଇଥାଉ, ଭାବ ଆସିଥାଏ। ଆସନ୍ତୁ, ସେ ଭାବଗ୍ରାହୀଙ୍କୁ ପାଇବା ପାଇଁ ଯେତେବେଳେ ଅଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ପ୍ରଭୁ ନାଁ କ'ଣ, କୋଉଠୁ ଆସିଲେ ଆପଣ?
ମୋ ନାମ ଶ୍ରୀ କାହ୍ନୁଚରଣ ସାହୁ, ମୁଁ କଟକରୁ ଆସିଛି, ଧବଳେଶ୍ୱରରୁ।
ବାବା ଧବଳେଶ୍ୱରଙ୍କ ପୀଠରୁ ଆପଣ ଆସିଛନ୍ତି। ଆପଣ କ'ଣ ଧବଳେଶ୍ୱରଙ୍କର ସେବକ ନା ପୂଜାପୂଜି କରନ୍ତି?
ନାଇଁ ଆଜ୍ଞା, ସେବକ ନୁହେଁ, କିନ୍ତୁ ତାଙ୍କ ଘର ପାଖରେ ସେଇଠି ରହିଛି ସେବକ।
ବଡ଼ ସୌଭାଗ୍ୟ, ଘର ପାଖରେ ଅଛନ୍ତି। ହଉ, କ'ଣ କହିବେ ଆମର ଅନୁଭୂତିର କଥା କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ପାରମ୍ପରିକ ବସ୍ତ୍ର, ଭକ୍ତିଭାବ, ହୃଦୟ, ଅନୁଭବଟି କ'ଣ, କୋଉ ଦିନ ପାଇଗଲେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସେହି ନୀଳଗିରି ଶଙ୍ଖକ୍ଷେତ୍ରସ୍ଥ ଶତଦଳ ପଦ୍ମାସନରେ କଳାମେଘ କାନ୍ତିକୁ ଜିଣିକରି ବଡ଼ ଭାଇ ବଳଭଦ୍ର, ଭଗ୍ନୀ ସୁଭଦ୍ରା ବିରାଜିତା ଯେଉଁ ଦାରୁବ୍ରହ୍ମ ଠାକୁରେ ବିରାଜମାନ କରିଛନ୍ତି ସେ ନୀଳ ଗହ୍ୱର ମଧ୍ୟରେ।
ପରିବାରକୁ ନେଇ ସେ ଲୀଳା କରୁଛନ୍ତି। ତାଙ୍କର ସମସ୍ତ ପରିବାର ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଏକା ରହିନାହାନ୍ତି। ଚତୁଃପାର୍ଶ୍ୱରେ ତାଙ୍କର ସମସ୍ତ ଦେବାଦେବୀ ବେଢ଼ା ଭିତରେ ରଖି ମଧ୍ୟଭାଗରେ ନିଜେ ରହିଛନ୍ତି ଏବଂ ସଂସାରକୁ ସେ ସବୁ ନିୟନ୍ତ୍ରଣ କରୁଛନ୍ତି, କୃପା କରୁଛନ୍ତି। ଆପଣ ସେଇ କୃପାର ଦିନ ଟିକେ କହିଲେ, କୋଉ ଦିନ ଘଟିଗଲା, କ'ଣ ଆପଣଙ୍କ କ୍ଷେତ୍ରରେ ସେ ଅପାର କରୁଣାକୁ ଆପଣ ପାଇଛନ୍ତି, ସେଇ ଦିନ ଟିକେ ମନେ ପକାନ୍ତୁ, କୁହନ୍ତୁ।
ଆଜ୍ଞା, ଆମେ ତ ଆସିଛୁ ଏଠି 28 ମଣ୍ଡଳ, 28 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ। ଏଇ ଚାପ ସମୟରେ ଆମେ ଆସୁ ସବୁ ବର୍ଷ, ପ୍ରତିବର୍ଷ ଆସୁ। ଭଗବାନଙ୍କର ସେଇ ଚାପ ମେଳାରେ ଯାଇ ସେଠାରେ ନରେନ୍ଦ୍ର ପୋଖରୀଠାରେ ପ୍ରଭୁଙ୍କର ଖେଳା ଦେଖି ଆମେ ପୁନର ଦ୍ୱିତୀୟ ବାର ଦିନ ଚାଲିଯାଉ। ଦିନକର ଘଟଣା, 2 ବର୍ଷ ତଳେ ପ୍ରଭୁଙ୍କ ଆସିବାର ବୋଧେ ବେଳ ନଥିଲା ନା କ'ଣ, ମୁଁ ଘର ଭିତରେ ବସିଛି। ଆମର ଜଣେ ଅସମରେ ବୃଦ୍ଧ ବାପା ଜଣେ ପଡ଼ିଥିଲେ। ମୁଁ କହିଲି, ସତେ ଆଉ କ'ଣ ପ୍ରଭୁଙ୍କର ଲୀଳା ଆଉ ଦେଖିପାରିବି ନାହିଁ? ମୋ ଉପରେ ସମସ୍ତେ ବିଶ୍ୱାସ କରନ୍ତି। କହିଲେ, କାହ୍ନୁ, ତମେ ଯଦି ନ ଯିବ ସଂକୀର୍ତ୍ତନ ବି ସେଠି ହେଇପାରିବ ନାହିଁ। ମୁଁ ନିଶ୍ଚିତ କହିଲି, ହେ ପ୍ରଭୁ, ଯଦି କିଛି ଦିନ ଟିକେ ବିତିଯାଆନ୍ତା ସେ ସମୟଟି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଗୁଣଗାନ କରି ଆସନ୍ତି। ଏଇ କଥା ଭାବୁ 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 ତଥାପି 4 ଦିନ ବିତିଗଲା। କହିଲେ, ତମେ ଆସ ଆସ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ଆସି ସାରିଲା ପରେ ନିଶ୍ଚିତ ଭାବରେ ତମର କାର୍ଯ୍ୟ ସିଦ୍ଧି ହେବ। ମୁଁ ତାଙ୍କ କଥା ଅନୁଯାୟୀ ଆସିଲି। ଭଗବାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ କୃପା କଲେ। ମୁଁ ସେଇ କହିଲି, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତୁମର ଯେବେ କୃପା ଥାଏ ଏ ଅକିଞ୍ଚନ ପ୍ରତି, ନିଶ୍ଚିତ ଆପଣଙ୍କ ଦୟା ହେବ। ପ୍ରଭୁଙ୍କର କୃପା ହେଲେ ମୁଁ ସମସ୍ତଙ୍କର ମନୋବାଞ୍ଛିତ ଫଳକୁ ପ୍ରଦାନ କରିବି ପ୍ରଭୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କୃପା କରିଛନ୍ତି। ହଉ, ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅକିଞ୍ଚନ ଯେତେବେଳେ ହେଇଯିବେ, ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇବେ। ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣଙ୍କର? ଜୟ ଜଗନ୍ନାଥ। ନା ଆପଣଙ୍କର ଟିକେ କୁହନ୍ତୁ।
ଦିଲୀପ କୁମାର ସାହୁ, ମୋ ଘର ବାରିପଦା, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
ଆପଣ ସାର୍ ଟିକେ ସିଧା ଠିଆ ହୁଅନ୍ତୁ, ଅନୁଭୂତି କହିବେ, କୋଉଦିନ କ'ଣ ଘଟିଲା ଆପଣଙ୍କର କହିଲେ?
ମୋର 2023 ମସିହା ଫେବୃଆରୀ ମାସରେ ମୋର ଗୋଟେ ଗଲବ୍ଲାଡର ଷ୍ଟୋନ୍ ହେଲା, ପିତ୍ତନଳୀରେ ଷ୍ଟୋନ୍ ହେଲା। ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥଙ୍କ ଟିଭି ସବୁବେଳେ ଦେଖୁଥାଏ, ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଦେଖୁଥାଏ, ଜଗନ୍ନାଥଙ୍କୁ ଜଣାଉଥାଏ। ବାରିପଦାରେ ଯେତେବେଳେ ମୁଁ ଡାକ୍ତର ପାଖକୁ ଗଲି, ସେ କହିଲେ ଆମର ଏଠି ହେଇପାରିବନି, ତୁମେ ଭୁବନେଶ୍ୱର ଯାଅ, ଭୁବନେଶ୍ୱରରେ କର। ଏ ସମ୍ ହସ୍ପିଟାଲ ଆସିଲି। ସମ୍ ହସ୍ପିଟାଲରେ ମହାନ୍ତି ସାର୍ ଅପରେସନ୍ କଲେ। କହିଲେ ଏଇଟା ଓପନ୍ କରିବା ପାଇଁ ପଡ଼ିବ। ମୁଁ କହିଲି ସାର୍, ଲେପ୍ରୋସ୍କୋପି କଲେ ହେବନି? କହିଲେ ନା, ଏଇଟା ପ୍ରାୟ ଓପନ୍ କରିବା ପାଇଁ ପଡ଼ିବ। ମୁଁ କହିଲି ହଉ, ଯାହା ବି ହଉ କରିଦେବା। ଠାକୁରଙ୍କୁ ଡାକୁଥାଏ ଏମିତିଆ ଜଗନ୍ନାଥଙ୍କୁ। ତାପରେ ଶିବରାତ୍ରି ଥାଏ, ଶିବରାତ୍ରି ଦିନ ହେଇପାରିଲାନି, ତା ପରଦିନ ବି ହେଇପାରିଲାନି।
ଥାର୍ଡ଼ ଡେରେ ରାତିରେ ଆସିକି ମୋତେ କହୁଛନ୍ତି ତୁମର ଓପନ୍ ହେଇପାରେ। ମୁଁ କହିଲି ମୋର ଜମା ଓପନ୍ ହେବନି, ମୋର ଜଗନ୍ନାଥ ଠାକୁର ଅଛନ୍ତି, ମୋର ଓପନ୍ ଟୋଟାଲି ହେବନି। ସକାଳେ ମୋତେ ନେଇକିରି ଯେତେବେଳେ ଗଲେ ଅପରେସନ୍ ଥିଏଟର, ସେଠି ମୁଁ ଶିବ ପଞ୍ଚାକ୍ଷର 5 ଥର ଜପିଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ସ୍ମରଣ କଲି। ତାପରେ ଆଖି ବୁଜିକି ଶୋଇପଡ଼ିଲି। ସେଠି ପଚାରିଲି ଡକ୍ଟରକୁ ମୁଁ, ସାର୍ କ'ଣ ହେବ? ନା ଲେପ୍ରୋସ୍କୋପି ହେବ, ଆପଣ ଚିନ୍ତା କରନ୍ତୁନି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଯେଉଁ ପ୍ରଭୁଙ୍କୁ 5 ଥର ଡାକିଲେ, ଶିବ ପଞ୍ଚାକ୍ଷରୀ ଥରିଏ କରିଛନ୍ତି, ଶିବଙ୍କର କୃପା ପ୍ରଭୁଙ୍କର କୃପା ସହିତ ଆପଣ ପୁଣି ଉତ୍ତର ପାଉଛନ୍ତି। ନାଇଁ, ଆପଣ ଯାହା ଚିନ୍ତା କରୁଥିଲେ, ଯାହା ଚାହୁଁଥିଲେ ସେଇଆ ହେଲା।
ଆଜ୍ଞା, ଯାହା ଚାହୁଁଥିଲି ମୋର ସେଇଆ ହେଲା। ଜଗନ୍ନାଥଙ୍କୁ ମୋର ସବୁବେଳେ ବିଶ୍ୱାସ। ଜଗନ୍ନାଥଙ୍କୁ ଥରେ ଅନ୍ତରରୁ ଡାକିଦେବେ, ଜଗନ୍ନାଥ ନିଶ୍ଚୟ ହଁ କହିବେ। ଗୋଟେ ମୁହୂର୍ତ୍ତ ଆପଣ ଡାକିଦେବେ ଯେ ଜଗନ୍ନାଥଙ୍କୁ, ଜଗନ୍ନାଥ ନିଶ୍ଚୟ ହଁ କହିବେ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଗୋଟିଏ ମୁହୂର୍ତ୍ତ, ବେଶୀ ସମୟ ନାହିଁ, ଗୋଟିଏ ମୁହୂର୍ତ୍ତ ଯଦି ଅନ୍ତର ଭିତରୁ ମହାପ୍ରଭୁଙ୍କୁ ଡାକିଦେବେ, ମହାପ୍ରଭୁ କୃପା କରିବେ। ଏକଥା କହୁଛନ୍ତି ଅଙ୍ଗେ ଲିଭେଇଥିବା ମହାପ୍ରଭୁଙ୍କର ଜଣେ ସେ ଭକ୍ତ। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସିଏ ଭକ୍ତ, ଯିଏ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି ସିଏ ହିଁ ଭକ୍ତ, ଯିଏ ପ୍ରଭୁଙ୍କୁ ମାନିଥାନ୍ତି, ପ୍ରଭୁ ବୋଲି ଅଛନ୍ତି, ସିଏ ହିଁ ଭକ୍ତ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଛି ଭକ୍ତଙ୍କର ଭାବର ଭକ୍ତିର କଥାକୁ ଆପଣ ଶ୍ରବଣ କରିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସମୟ କହିଲାଣି ପ୍ରଭୁଙ୍କ ପାଖକୁ ଯିବା, କାରଣ ଭକ୍ତ ଯେତେବେଳେ ଭକ୍ତିର କଥା କୁହନ୍ତି ମନେ ପଡ଼େ କାହାର କଥା ନା ମନେ ପଡ଼େ ପ୍ରଭୁଙ୍କ କଥା। ମନ ଚାହିଁ ପ୍ରଭୁଙ୍କ ପାଖକୁ ଯିବା। ପତିତ ପାବନ ଦେବଙ୍କର ଧୂପ ଆଳତୀ ଅନୁଷ୍ଠିତ ହେବ। ମହାପ୍ରଭୁ ବେଶ ଶୃଙ୍ଗାର ହେଲା ପରେ ବିବିଧ ପ୍ରକାର ବିଭୂଷଣ ପୁଷ୍ପ ଅଳଙ୍କାର ସହିତ ବସ୍ତ୍ର ପରିଧାନ କରିବା ପରେ ମହାପ୍ରଭୁଙ୍କୁ ଧୂପ ଆଳତୀ ଅନୁଷ୍ଠିତ ହୋଇଥାଏ। ଭୋଗ ବିଭିନ୍ନ ପ୍ରକାର ପକ୍ୱ ଫଳ ଅର୍ପଣ କରାଯାଇଥାଏ। ମହାପ୍ରଭୁ ମଧ୍ୟ ଆନନ୍ଦରେ ଗ୍ରହଣ କରି ଭକ୍ତମାନଙ୍କ ପ୍ରଦତ୍ତ ସମସ୍ତ ଭକ୍ତଙ୍କ ଦ୍ରବ୍ୟକୁ ଭକ୍ତିର ସହକାରେ ମହାପ୍ରଭୁ ଗ୍ରହଣ କରିଥାନ୍ତି, କୃପା କରିଥାନ୍ତି ସେ ଭକ୍ତମାନଙ୍କୁ। ପୁନର୍ବାର ସେ ଦର୍ଶନ ଆଳତୀର ଦର୍ଶନ ପ୍ରାପ୍ତି ହେବା। ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ କହିବା ପ୍ରଭୁଙ୍କର ନାମ ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଏବଂ ହୃଦୟରୁ ସର୍ବଦା କୁହନ୍ତୁ, ପ୍ରେମ ସେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।